ଘୋଷଯାତ୍ରା ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସାଙ୍ଗେ ସାଙ୍ଗେ ସ୍ୱାଗତ ଜଣାଉଛି ଆଜିର ଏହି କାର୍ଯ୍ୟକ୍ରମକୁ।
ମୋର ତ ମୋଟା ହଉନି।
ଏହି ଘୋଷଯାତ୍ରା ଅବସରରେ ଏକ ସୁନ୍ଦର ବିଷୟବସ୍ତୁ ଉପରେ ଆଜି ଆମର ଆଲୋଚନା ହେବାକୁ ଯାଉଛି। ଆଉ ଭଉଣୀ ବିଜୟଲକ୍ଷ୍ମୀ ଆଜି ଅତି ସୁନ୍ଦର ବାଛିଛନ୍ତି ଗୋଟେ ବିଷୟବସ୍ତୁ। ଭଉଣୀ ଭଉଣୀ ରୂପରେ ଭଉଣୀଙ୍କୁ ଆଜି ଆମ ସାମ୍ନାରେ ପରିବେଷଣ କରିବେ, ଆମ ସାମ୍ନାରେ ଉପସ୍ଥାପନ କରିବେ। ଆଜିର ଏହି କାର୍ଯ୍ୟକ୍ରମରେ ଆମର କାର୍ଯ୍ୟକ୍ରମକୁ ସଞ୍ଚାଳନ କରିବା ପାଇଁ ଜସ୍ମିତା ଭଉଣୀ ଅଛନ୍ତି। ଭଉଣୀ, ଆପଣଙ୍କୁ ସ୍ୱାଗତ। ଆଜିର ଏ କାର୍ଯ୍ୟକ୍ରମକୁ ଆମ ସାଙ୍ଗରେ ଏଇ ଯୋଉ କାର୍ଯ୍ୟକ୍ରମ ବିଷୟରେ ଆମକୁ କହିବେ ବିଜୟଲକ୍ଷ୍ମୀ ଭଉଣୀ। ଭଉଣୀ, ଆପଣଙ୍କୁ ସ୍ୱାଗତ ଏବଂ ନମସ୍କାର।
ସୁସ୍ମିତା, ମୋର ସାଉଣ୍ଡ ଟା କାଇଁ ଆସୁନି ସେପଟୁ?
ସାଉଣ୍ଡ ଏବେ ବି ଶୁଭୁନି?
ସୁସ୍ମିତା।
ମୋର ଆଜ୍ଞା, ହଉ, ଠିକ ଅଛି।
ଜସ୍ମିତା ଭଉଣୀ
ତେଣୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ପ୍ରବକ୍ତା ଭଉଣୀ ବିଜୟଲକ୍ଷ୍ମୀ ପଟ୍ଟନାୟକଙ୍କୁ ନମସ୍କାର ଏବଂ ସ୍ୱାଗତ। ଆଜିର ସଞ୍ଚାଳନ କରିବା
ଟିକେ ରୁହ, ମୁଁ କିଛି ଜାଣିପାରୁନି।
ଜସ୍ମିତା ଭଉଣୀ ଜାଣିପାରୁନାହାନ୍ତି ବୋଲି କହୁଛନ୍ତି କିଛି।
ଯେ ଆଉ ଥରେ ବାହାରି ଯାଇକିରି ରିଜଏନ୍ କଲେ ହବ କି?
ସେଇଟା ତ ଗୋଟେ ଭଲ ଅପସନ।
ଆପଣ କାମ
କଲେ ଜସ୍ମିତା ଭଉଣୀ କେମିତି ପୁଣି ସଞ୍ଚାଳନା କରିବେ ଯେ?
ହଠାତ୍ କଣ ହେଲା କେଜାଣି?
ଜସ୍ମିତା ଭଉଣୀ ଇନଭାଇଟ୍ କରନ୍ତୁ।
ଆଜିର ପ୍ରବକ୍ତା ଭଉଣୀ ବିଜୟଲକ୍ଷ୍ମୀ ପଟ୍ଟନାୟକ ଭଉଣୀଙ୍କୁ ନମସ୍କାର ଏବଂ ସୁସ୍ୱାଗତମ। ଆଜିର ଏ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିବେ ଜସ୍ମିତା ଭଉଣୀ। ଜସ୍ମିତା ଭଉଣୀଙ୍କୁ ମଧ୍ୟ ସ୍ୱାଗତ ଏବଂ ନମସ୍କାର। ଆଜିର ଏଇ କାର୍ଯ୍ୟକ୍ରମର ସମାପନ କରିବେ ଶ୍ରୀ ବୈକୁଣ୍ଠନାଥ ସାହୁ। ଶ୍ରୀ ସାହୁ ବାବୁଙ୍କୁ ମଧ୍ୟ ନମସ୍କାର ଏବଂ ସ୍ୱାଗତ। ତାହେଲେ ଆସନ୍ତୁ, ଆଜିର ଏଇ କାର୍ଯ୍ୟକ୍ରମ, ଆଜିର ବିଷୟବସ୍ତୁ ଆପଣମାନେ ସମସ୍ତେ ଜାଣନ୍ତି, ରହସ୍ୟମୟୀ ମା ସୁଭଦ୍ରା। ପ୍ରକୃତରେ ଯେତେବେଳେ ଯେକୌଣସି ଆଲୋଚନା ହୁଏ, ଜଗନ୍ନାଥ ବଳଭଦ୍ରଙ୍କ ଉପରେ ଆଲୋଚନା ହେଇଥାଏ ସିନା, କିନ୍ତୁ ଭଉଣୀ ସୁଭଦ୍ରାଙ୍କ ବିଷୟରେ ଆମେ କମ ଜାଣିଛୁ। ତେଣୁ ଆଜି ଗୋଟେ ସୁଯୋଗ ଅଛି, ବିଜୟଲକ୍ଷ୍ମୀ ଭଉଣୀ ଭଳି ଜଣେ ଜ୍ଞାନୀ ପ୍ରବକ୍ତାଙ୍କ ପାଖରୁ ଆମେ ଶୁଣିବା ରହସ୍ୟମୟୀ ମା ସୁଭଦ୍ରାଙ୍କ ବିଷୟରେ। ଆସନ୍ତୁ, ଆମେ ଆଜିର ଏଇ କାର୍ଯ୍ୟକ୍ରମକୁ ହସ୍ତାନ୍ତର କରିବା ଭଉଣୀ ସସ୍ମିତା ଦାସ ମହୋଦୟାଙ୍କୁ। ଭଉଣୀ, ଆସନ୍ତୁ ଏବଂ ମଞ୍ଚ ସମ୍ଭାଳନ୍ତୁ। ବର୍ତ୍ତମାନ ମଞ୍ଚଟି ଆପଣଙ୍କର। ଜସ୍ମିତା ଭଉଣୀ, ସ୍ୱାଗତ।
ଧନ୍ୟବାଦ ବିଭୂତି ଭାଇ। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା। ଏଠାରେ ଉପସ୍ଥିତ ସମସ୍ତ ଶ୍ରୋତା ଭାଇ ଭଉଣୀ ମାନଙ୍କୁ ମୋର ସଭକ୍ତି ପ୍ରଣାମ। ଆଜିର ଏଇ 213ତମ ଆଭାସୀ କାର୍ଯ୍ୟକ୍ରମ ବିଷୟରେ ଆପଣମାନେ ସମସ୍ତେ ଅବଗତ। ଆମ ସଂଯୋଗର ୱେବିନାର ମାଧ୍ୟମରେ ବିଭିନ୍ନ ବିଷୟବସ୍ତୁ ଉପରେ ଚର୍ଚ୍ଚା କରାଯାଇଥାଏ। ସେଥିରୁ ଆଧ୍ୟାତ୍ମିକ ବିଷୟବସ୍ତୁ ଉପରେ ଆଧାରିତ ଅନେକ ୱେବିନାର ପୂର୍ବରୁ ହେଇସାରିଛି ଓ ଆଜି ବି ସେମିତି କିଛି ବିଷୟ ଉପରେ ଆମେ ଶୁଣିବାକୁ ଯାଉଛେ, ଯାହାକି ଅନେକଙ୍କ ପାଇଁ ନୂଆ ଓ ଅଜଣା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିର ବିଷୟ ହେଲା ରହସ୍ୟମୟୀ ମା ସୁଭଦ୍ରା। ଯେତେବେଳେ ତିନି ଠାକୁର ଶ୍ରୀମନ୍ଦିରରୁ ଯାଇ ତାଙ୍କ ଜନ୍ମବେଦୀରେ ଅବସ୍ଥାନ କରୁଛନ୍ତି, ସେଇ ସମୟକୁ ଦେଖି ବିଷୟଟି ଆମ ମନରେ ଗୋଟେ ପ୍ରକାର ଉତ୍କଣ୍ଠାର ଭାବ ସୃଷ୍ଟି କରୁଛି। ସତରେ ମା ସୁଭଦ୍ରାଙ୍କର ରହସ୍ୟ କଣ? ଆମେ ଆଜିର ପ୍ରବକ୍ତା ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ ଭଉଣୀଙ୍କଠୁ ଶୁଣିବା, ଜାଣିବା ଓ ଅନୁଭବ ବି କରିବା। ତେବେ ତା ପୂର୍ବରୁ ସଂଯୋଗ ବିଷୟରେ ଦୁଇ ପଦ କହିବି। ସଂଯୋଗ ହଉଛି ବରିଷ୍ଠ ନାଗରିକ ମାନଙ୍କ ଗୋଟିଏ ସଂଗୋଷ୍ଠୀ, ଯାହା ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟ ଦ୍ୱାରା ପରିଚାଳିତ। ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟର ମୂଳ ଲକ୍ଷ୍ୟ ହେଲା ଗରିବ ବସ୍ତି ବାସିନ୍ଦା ମାନଙ୍କୁ ସହଯୋଗର ହାତ ବଢାଇବା ସଙ୍ଗେ ସଙ୍ଗେ ବିଭିନ୍ନ କ୍ଷେତ୍ରରେ ତାଙ୍କୁ ମାଗଣାରେ ତାଲିମ ବ୍ୟବସ୍ଥା କରି ରୋଜଗାର କ୍ଷମ କରାଇବା। ନିକଟରେ ବିଭିନ୍ନ ଖବରକାଗଜ ମାନଙ୍କରେ ପ୍ରକାଶ ପାଇଥିଲା ଯେ ପଟ୍ଟଚିତ୍ର ତିଆରି କରିବା ଅଭିଯାନରେ SPDT ଅନ୍ୟ କିଛି ସଂସ୍ଥାର ସହଯୋଗରେ ଗରିବ ବସ୍ତି ବାସିନ୍ଦାଙ୍କୁ ରୋଜଗାରକ୍ଷମ କରାଇ ଉଚ୍ଚ ପ୍ରଶଂସିତ ହୋଇଛି। ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟର ଅନ୍ୟ ଏକ ଦିଗ ହେଲା ଜୀବନ କୌଶଳକୁ ଭିତ୍ତି କରି ଭୁବନେଶ୍ୱରର ବିଭିନ୍ନ ବସ୍ତିରେ ବସବାସ କରୁଥିବା ନିମ୍ନ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ତାଲିମ ଦେବା ସଙ୍ଗେ ସଙ୍ଗେ ସେମାନଙ୍କୁ ସମାଜରେ ପ୍ରତିଷ୍ଠା କରାଇବା ଓ ଭଲ ମଣିଷ ରୂପେ ଗଢିବା। ଏହା ବ୍ୟତୀତ ଏଚପିଡିଟିର ସମାଜ ପ୍ରତି ଅନେକ ଅବଦାନ ରହିଛି, ଯାହା ଏତେ ସମୟ ମଧ୍ୟରେ, ଏତେ କମ ସମୟ ମଧ୍ୟରେ ପ୍ରକାଶ କରିବା ସମ୍ଭବ ନୁହେଁ। ତେବେ ଆସନ୍ତୁ ଆମେ ଆଗକୁ ବଢିବା। ଆଜିର ପ୍ରବକ୍ତା ଶ୍ରୀମତୀ ବିଜୟଲକ୍ଷ୍ମୀ ଭଉଣୀଙ୍କ ଗୁଣାବଳୀ ବିଷୟରେ ବ୍ୟାଖ୍ୟା କଲେ ହୁଏତ ରାତି ପାଇଯିବ। ତଥାପି ପରମ୍ପରା ଦୃଷ୍ଟିରୁ ମୁଁ ତାଙ୍କ ବିଷୟରେ ସଂକ୍ଷେପରେ କହୁଛି। ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ ଏକାଧାରରେ ଜଣେ ଭାଷାବିତ୍, କବି, ପ୍ରାବନ୍ଧିକା, ଅନୁବାଦିକା, ପତ୍ରିକା ସମ୍ପାଦିକା, ମଞ୍ଚ ପରିଚାଳିକା, ଆଲୋଚିକା ଓ ସମାଜସେବୀ। ଓଡ଼ିଆ ଭାଷାରେ ସ୍ନାତକୋତ୍ତର ଶିକ୍ଷା ପ୍ରାପ୍ତ ଶ୍ରୀମତୀ ପଟ୍ଟନାୟକ ଓଡ଼ିଶାରେ ମାତୃଭାଷା ଶିକ୍ଷା ଉପରେ ଗବେଷଣା କରିଛନ୍ତି। ବିଶିଷ୍ଟ ଭାଷାବିତ୍ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ଭାଷା ପ୍ରୋଜେକ୍ଟରେ କାର୍ଯ୍ୟ କରିବାର ଅଭିଜ୍ଞତା ତାଙ୍କରି ରହିଛି। କବିତା, ପ୍ରବନ୍ଧ, ଅନୁବାଦ ଆଦି କ୍ଷେତ୍ରରେ ତାଙ୍କର 30ରୁ ଉର୍ଦ୍ଧ୍ୱ ପୁସ୍ତକ ପ୍ରକାଶିତ ହୋଇଛି। ଅନୁବାଦ ପୁସ୍ତକ କୁଆ ଓ କଳାପାଣି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ମୁଦ୍ରିତ। ସେହିପରି ତସ୍ଲିମା ନସରିନଙ୍କ ଲିଖିତ ବଙ୍ଗଳାରୁ ଅନୁବାଦିତ ପୁସ୍ତକ ନଷ୍ଟ ଝିଅର ନଷ୍ଟ ଗଦ୍ୟ ଫ୍ରେଣ୍ଡସ୍ ପବ୍ଲିସର୍ସ ଛାପିଛନ୍ତି। ଇଂରାଜୀରୁ ଅନୁବାଦିତ ତିନୋଟି ପୁସ୍ତକ ଶ୍ରୀ ସତ୍ୟସାଇ ସଂଗଠନ ପ୍ରକାଶିତ କରିଛନ୍ତି। ତାଙ୍କର ପୁସ୍ତକ ପଞ୍ଚସତୀ ଓ ଅନ୍ୟମାନେ, ସାତ ସୁରର ଝଙ୍କାର, ପିହୁ ଅଭିହାତରେ ଜହ୍ନ, ଦଶ ଅବତାର ଅବତାରୀ ଶ୍ରୀ ଜଗନ୍ନାଥ ଓ ଶ୍ରୀ ଜଗନ୍ନାଥ ଧାମରୁ ନେପାଳ ଶ୍ରୀ ପଶୁପତିନାଥ ଧାମ ଇତ୍ୟାଦି ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ବହୁ ଭାବରେ ସମୃଦ୍ଧ କରିଛନ୍ତି। ସେ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଶ୍ରୀ ସତ୍ୟସାଇ ସଂଗଠନ ଦ୍ୱାରା ପ୍ରକାଶିତ ସନାତନୀ ମହିଳା ଆଧ୍ୟାତ୍ମିକ ପତ୍ରିକାର ସମ୍ପାଦିକା ରହିଛନ୍ତି। ଏହା ବ୍ୟତୀତ ନିୟମିତ ଭାବେ ସେ ବିଭିନ୍ନ ଟିଭି ଚ୍ୟାନେଲ ମାଧ୍ୟମରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ଧାରା ବିବରଣୀ ମଧ୍ୟ ପ୍ରଦାନ କରିଛନ୍ତି। ବହୁ ସାହିତ୍ୟ ସଂଗଠନକୁ ନେତୃତ୍ୱ ଦେଇ ସେ ନିଜର ସାଂଗଠନିକ ଦକ୍ଷତାର ପରିଚୟ ଦେଇଛନ୍ତି। ଜଣେ ସୁବକ୍ତା ଭାବରେ ମଧ୍ୟ ସେ ସୁପରିଚିତା। ଫକୀରମୋହନ ଆଧ୍ୟାତ୍ମିକ ସାହିତ୍ୟ ସମ୍ମାନ, ମାତୃଗୌରବ ସମ୍ମାନ ଆଦି ବହୁ ସମ୍ମାନରେ ଭୂଷିତା ଶ୍ରୀମତୀ ପଟ୍ଟନାୟକଙ୍କର ପ୍ରାପ୍ତିର ତାଲିକା ସୁଦୀର୍ଘ। ଭଉଣୀ, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଆପଣ ଜଣେ ସର୍ବଗୁଣୀ ସମ୍ପନ୍ନା ବ୍ୟକ୍ତିତ୍ୱ। ଶ୍ରୋତାଗଣ, ବିଜୟଲକ୍ଷ୍ମୀ ଭଉଣୀଙ୍କୁ ମଞ୍ଚ ପ୍ରଦାନ କରିବା ପୂର୍ବରୁ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ଅଡିଓ ଓ ଭିଡିଓ ବନ୍ଦ ରଖିବେ। ଯେତେବେଳେ କହିବେ, ଅଡିଓ ଓ ଭିଡିଓ ଅନ୍ କରି କହିବେ। ବକ୍ତବ୍ୟ ପରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଯଦି କୌଣସି ଶ୍ରୋତା କିଛି ପ୍ରଶ୍ନ ପଚାରିବାକୁ ଚାହାନ୍ତି, ତେବେ ପ୍ରଶ୍ନଟି ଚାଟ୍ ବକ୍ସରେ ଲେଖିବେ। ଯଦି ନ ଲେଖିଛନ୍ତି, ତେବେ ହ୍ୟାଣ୍ଡ ରେଜ୍ ର ସୂଚନା ଦେଇ ପ୍ରଶ୍ନ ପଚାରି ପାରିବେ, ଯାହାର ଉତ୍ତର ପ୍ରବକ୍ତା ଆମ ସମ୍ମୁଖରେ ରଖିବେ। ତେବେ ଆସନ୍ତୁ ଆମନ୍ତ୍ରଣ କରିବା ଆଜିର ପ୍ରବକ୍ତା ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ ଭଉଣୀଙ୍କୁ। ଭଉଣୀ, ନମସ୍କାର। ମୁଁ ବର୍ତ୍ତମାନ ଆପଣଙ୍କୁ ମଞ୍ଚକୁ ସ୍ୱାଗତ କରୁଛି। ଆପଣଙ୍କ ବକ୍ତବ୍ୟ ରଖନ୍ତୁ। ସମୟ ସୀମା 45 ମିନିଟ। ଭଉଣୀ ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ।
ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂସ୍ଥିତଂ ଚାଗ୍ରଜେନ ଭଦ୍ରୟା ବାମ ଭାଗେ ରଥ ଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ୟ ବନ୍ଦ୍ୟಂ ଦେବାନାଂ ସାରମେକଂ ସକଳ ଗୁଣଯୁତଂ ବ୍ରହ୍ମଦାରୁ ସ୍ମରାମି। ଦୋଳେତୁ ଦୋଳେତୁ ଦୋଳ ଗୋବିନ୍ଦ ମଞ୍ଚସ୍ଥ ମଧୁସୂଦନಂ ରଥସ୍ଥଂ ବାମନଂ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଆତ୍ମାନଂ ରଥିନଂ ବିଦ୍ଧି ଶରୀରଂ ରଥମେବ ତୁ ବୁଦ୍ଧିତ୍ୱଂ ସାରଥିଂ ବୁଦ୍ଧ ମନଃ ପ୍ରଗ୍ରହ ଚ ମେବ ଚ ଇନ୍ଦ୍ରିୟାଣି ଦୟାନାହୁ ବିଷୟାସ୍ତେଷୁ ଗୋଚରାନ୍ ଆତ୍ମେନ୍ଦ୍ରିୟ ମନୋଯୁକ୍ତ ଭକ୍ତେତ୍ୟାର୍ମନୀଷିଷଃ। ନ ତାତୋ ନ ମାତୋ ନ ବନ୍ଧୁର୍ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମେବ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ପବିତ୍ର ଏ ରଥ ଯାତ୍ରାର ଉତ୍ସବ ଚାଲିଛି। ଅଚଳ ମହାମେରୁ ଆଜି ସଚଳ। ଆଜି ଓହ୍ଲେଇ ଆସିଛନ୍ତି ବଡ଼ଦାଣ୍ଡକୁ ଧୂଳିରେ ଖେଳିବାକୁ ଏବଂ ମା କୋଳକୁ ଯାଇଛନ୍ତି ଏବଂ ରାସଲୀଳା ମଧ୍ୟ କରୁଛନ୍ତି। ସେଇ ସମୟରେ ଆମେ ଏଇ ଯୋଉ ଆମର ୱେବିନାରଟି ରଖାଯାଇଛି, ସେଥିପାଇଁ ଆୟୋଜକମାନଙ୍କୁ ମୋର ହୃଦୟ ଭରା ଗଭୀର କୃତଜ୍ଞତା ଜଣାଉଛି ଏବଂ ଭଗବାନଙ୍କ ନିକଟରେ ମୋର ଗଭୀର କୃତଜ୍ଞତା ଜଣାଉଛି। ଆଉ ଅନ୍ୟ ସମସ୍ତେ ଯେଉଁମାନେ ପ୍ରବଚକ, ମୁଁ ସେମାନଙ୍କ ପରି ଏତେ ବେଶୀ ଜାଣିନାହିଁ। ଯେତିକି ସଂଗ୍ରହ କରିଛି ଆପଣମାନଙ୍କ ଆଗରେ ସେତିକି ରଖିବି, କାରଣ ଏଇ ବିଷୟରେ କୌଣସି ଜାଗାରେ ବିଶେଷ ଆଲୋଚନା ହବାର, ଯାହା କହୁଥିଲେ ଭଉଣୀ, ବିଶେଷ ଆଲୋଚନା ମଧ୍ୟ ହଉନାହିଁ। ତେଣୁ ଆମେ ଏଇ ବିଷୟଟିକୁ ଏଇଥିପାଇଁ ରଖାଯାଇଛି। ଏବଂ ଆଜି ସୁତାର ଭାଇଙ୍କୁ, ବିଭୂତି ଭାଇଙ୍କୁ, ହର ଭାଇଙ୍କୁ, ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଭାଇ ଭଉଣୀଙ୍କୁ ମୋର ହୃଦୟ ଭରା ଜୟ ଜଗନ୍ନାଥ ଜଣାଉଛି ଏବଂ ଏଠାରେ ଉପସ୍ଥିତ ସମସ୍ତ ଶ୍ରୋତା ବନ୍ଧୁଙ୍କୁ ମଧ୍ୟ ମୋର ହୃଦୟ ଭରା କୃତଜ୍ଞତା ଜଣାଉଛି, କାହିଁକିନା ଆଜିର ଏଇ ପାବନ ଅବସରରେ ଆମେ ଏମିତି ଗୋଟିଏ ବିଷୟକୁ ବାଛିଛନ୍ତି ଯାହାଦ୍ୱାରା କି ଆମେ ସମସ୍ତେ ନିଶ୍ଚିତ ଭାବରେ ୟାକୁ ଶୁଣିବା, ମନନ କରିବା ଏବଂ ମୋ ଠାରୁ ଅଧିକ ଯଦି କେହି ଜାଣିଥିବେ ତାହେଲେ ଶେଷରେ ସିଏ ମଧ୍ୟ ସେଥିରେ ସହଯୋଗ କରିବେ ଏବଂ ଆମକୁ ସେ ବିଷୟରେ ମଧ୍ୟ କହିବେ। ତେବେ ଏ ଯୋଉ ବିଷୟଟି ଆମର ରଖାଯାଇଛି, ରହସ୍ୟମୟୀ ମା ସୁଭଦ୍ରା, ଇଏ ଗୋଟେ ଆମେ ସବୁବେଳେ ଦେଖୁଛୁ ଯେ ରତ୍ନ ସିଂହାସନ ଉପରେ ଭାଇ ଭଉଣୀ ବସିଛନ୍ତି, ରଥରେ ବାହାରିକିରି ଯାଉଛନ୍ତି ଭଉଣୀକୁ ନେଇକିରି ପ୍ରଭୁ, ଏବଂ ଭଉଣୀଙ୍କୁ, ଗେହ୍ଲା ଭଉଣୀକୁ ସେ ବହୁତ ଭଲ ପାଆନ୍ତି ବୋଲି ନିଜ ସହିତ ସବୁବେଳେ ରଖିଥାନ୍ତି। ତେଣୁ ଏଇ ଯୋଉ ଭାଇ ଭଉଣୀର ସମ୍ପର୍କ, ପ୍ରକୃତରେ ଏହା ଭାଇ ଭଉଣୀର ସମ୍ପର୍କ ନା ଅନ୍ୟ କିଛି ସମ୍ପର୍କରେ ଆମେ ସେମାନେ ବନ୍ଧା ଏବଂ ଯାହାକୁ ଆମେମାନେ ଜାଣିନାହୁଁ, ଆଜି ସେଇ ବିଷୟରେ ମୁଁ କିଛି ସୂଚନା ମଧ୍ୟ ଦେବି। ଶ୍ରୀ ଜଗନ୍ନାଥଙ୍କର ଧର୍ମ ଓ ଦର୍ଶନ ଭାରତୀୟ ସଂସ୍କୃତିର ଏକ ଅନନ୍ୟ ବିଭବ। ଜଗନ୍ନାଥ ହେଉଛନ୍ତି ଆମର ଓଡ଼ିଆ ମାନଙ୍କର ପ୍ରାଣକେନ୍ଦ୍ର ବା ନାଭିକେନ୍ଦ୍ର ଏବଂ ଓଡ଼ିଶାର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଆମର ଧର୍ମ ହେଉଛି ସନାତନ ଧର୍ମ, ଜଗନ୍ନାଥ ଧର୍ମ। ଜଗନ୍ନାଥଙ୍କୁ ନେଇ ଉତ୍କଳୀୟ ସଂସ୍କୃତି ଗଢ଼ି ଉଠିଛି ଏବଂ ଜଗନ୍ନାଥଙ୍କୁ ଛାଡ଼ିକିରି ଉତ୍କଳୀୟ ସଂସ୍କୃତିରେ କିଛି ବି ହୁଏ ନାହିଁ। ତେଣୁ ଭାରତର ସାଂସ୍କୃତିକ ଇତିହାସରେ ଓଡ଼ିଶାର ସ୍ଥାନ ମୁଖ୍ୟତଃ ଜଗନ୍ନାଥଙ୍କୁ ନେଇକିରି ଏବଂ ତାଙ୍କ ନିମନ୍ତେ ପ୍ରାଧାନ୍ୟ ଲାଭ କରିଛି। ଏବଂ ବର୍ତ୍ତମାନ ସବୁ
ପ୍ରାୟ କାହାଟା ନେଇ ଶୁଣେ।
ଆଜ୍ଞା।
କାହାଟା ନେଇ ଶୁଣେ।
ଆଜ୍ଞା, ଅନ୍ୟ କିଏ କହୁଛନ୍ତି?
କାହାର ତ ଓପନ ଅଛି, ଡିଷ୍ଟର୍ବାନ୍ସ ଆସୁଛି।
ଶ୍ରୀ ଜଗନ୍ନାଥ
ଆଜ୍ଞା, ମୁଁ ବନ୍ଦ କରିଛି।
ଉତ୍କଳୀୟ ସାହିତ୍ୟ, ସଂସ୍କୃତି, ଧର୍ମ, ଦର୍ଶନ, ଭାବ ଓ ଭକ୍ତିର କେବଳ ପ୍ରାଣକେନ୍ଦ୍ର ନୁହନ୍ତି, ସର୍ବଧର୍ମ ସମନ୍ୱୟର ସେ ପ୍ରତୀକ। ଶ୍ରୀ ଜଗନ୍ନାଥ ଜଗତର ଦେବତା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ଦୃଷ୍ଟିଭଙ୍ଗୀରେ ସ୍ୱ ଅଭିଳଷିତ ରୂପରେ ବିଦ୍ୟମାନ। ଓଡ଼ିଶାର ଯଦି କିଏ ବିଶ୍ୱ ବନ୍ଦିତ ହେବାରେ ଲାଗିଛନ୍ତି ଏବଂ ଓଡ଼ିଶାକୁ ଯଦି କେହି ପରିଚୟ ଦେଉଛନ୍ତି, ସିଏ ହେଉଛନ୍ତି ଶ୍ରୀ ଜଗନ୍ନାଥ। ସାରା ପୃଥିବୀରେ ସମ୍ପ୍ରତି ଲଣ୍ଡନ, ଆମେରିକା, ରୁଷ, ଫ୍ରାନ୍ସ, ଜାପାନ ଠାରୁ ଆରମ୍ଭ କରି ନ୍ୟୁଜିଲାଣ୍ଡ, ବ୍ରାଜିଲ, ଦକ୍ଷିଣ America, Africa, Ghana, new jersey, Canada, ଏହିପରି ପ୍ରାୟ 100ଟି ଦେଶରେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଭକ୍ତି ଭାବନାର ସହକାରେ ପାଳିତ ହେଉଛି। ତେବେ ବିଶ୍ୱରେ ହେଉଛନ୍ତି ବିସ୍ମୟ। କୌଣସି ଦେବତାଙ୍କର ସାରା ଭାରତରେ ଯେତିକି ଦେବଦେବୀ ଅଛନ୍ତି, କୌଣସି ଦେବତାଙ୍କର ଭାରତ ବାହାରେ ଏ ପ୍ରକାରର ଯୋଉ ତାଙ୍କର ଯୋଉ ଆବେଦନ ହଉଛି, ଆବେଦନ ରହିଛି ବା ଯୋଉ ଉତ୍ସାହ ଦେଖା ଦଉଛି, ଏଥିପାଇଁ ଆମେ ଶ୍ରୀ ଜଗନ୍ନାଥଙ୍କ ନିକଟରେ କୃତଜ୍ଞତା ଜଣାଉଛୁ ଯେ ଓଡ଼ିଶାକୁ ସେ ଗୋଟିଏ ସ୍ଥାନ ଦେଇଛନ୍ତି। ଯଦି କୋଉଠି ଆମକୁ କେହି ଚିହ୍ନନ୍ତି ନାହିଁ, ତେବେ ଜଗନ୍ନାଥ ଦେଶର ଲୋକ କହିଲେ ଆମକୁ ସେମାନେ ଚିହ୍ନନ୍ତି। ଏବଂ ଜଗନ୍ନାଥଙ୍କର ଧର୍ମ ଓ ଦର୍ଶନ ଭାରତୀୟ ସଂସ୍କୃତିର ଏକ ଅନନ୍ୟ ବିଭବ। ତେଣୁ ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ନାହିଁ ଜାତିଭେଦ ନାହିଁ ଧର୍ମଭେଦ, ସାମ୍ୟ ମୈତ୍ରୀ ବାଣୀ ଗାଏ ଯାର ବେଦ। ସେଥିପାଇଁ ଗୋପବନ୍ଧୁ, ପଣ୍ଡିତ ଗୋପବନ୍ଧୁ ମଧ୍ୟ ତାଙ୍କରି ଭାଷାରେ ଆହୁରି, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଇଏ ହେଉଛି ଆମର ସଂସ୍କୃତି, ଯାହାକୁ ନେଇକିରି ଆମେ ଚାଲିଛୁ ସବୁବେଳେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ଜଗନ୍ନାଥକୁ ନେଇକି ଆମର ଜାତକଠୁ, ଆମର ଯୌତୁକଠୁ, ବିବାହଠୁ, ଶ୍ରାଦ୍ଧଠୁ ସବୁଥିରେ ଶ୍ରୀ ଜଗନ୍ନାଥ ହିଁ ସାମିଲ ହେଇଛନ୍ତି। ଜଗନ୍ନାଥ ସଂସ୍କୃତି ବୈଷ୍ଣବ, ଶାକ୍ତ, ଶୈବ, ବୌଦ୍ଧ, ଜୈନ, ଆର୍ଯ୍ୟ, ଆର୍ଯ୍ୟେତର ଧର୍ମ ସହିତ ଏକ ଆଶ୍ଚର୍ଯ୍ୟ ସମନ୍ୱୟ କରିପାରିଛି। ଯିଏ ଆସିଛନ୍ତି ମତ ପ୍ରଚାର କରିବା ପାଇଁ ଜଗନ୍ନାଥ ଧାମକୁ, ପୁରୁଷୋତ୍ତମ ଧାମକୁ, ସିଏ ଜଗନ୍ନାଥ ସଂସ୍କୃତି ସହିତ ସମନ୍ୱିତ ହେଇଯାଇଛନ୍ତି। ତାଙ୍କର ପୁରୁଷୋତ୍ତମ ମାହାତ୍ମ୍ୟ ଆଦି ବିଭିନ୍ନ ଶାସ୍ତ୍ର ପୁରାଣ, ବ୍ରହ୍ମ ପୁରାଣ, ସ୍କନ୍ଦ ପୁରାଣ ଅନୁସାରେ ଜଗନ୍ନାଥଙ୍କର ସମଷ୍ଟିବାଚକ ଦେବତ୍ୱ ସୂଚିତ ହେଉଛି। ଶ୍ରୀ ଜଗନ୍ନାଥ ତତ୍ତ୍ୱରୂପୀ ପ୍ରସୂନର ସୌରଭ ହେଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ରୂପୀ ମୁକୁଳ ଚତୁଷ୍ଟୟର ମନୋଜ୍ଞ ସମନ୍ୱୟ। ଗୋଟିକର ଅନୁପସ୍ଥିତିରେ ସମଗ୍ର ଜଗନ୍ନାଥ ତତ୍ତ୍ୱ ହିଁ ଅପୂର୍ଣ୍ଣ। ତେଣୁ କୁହାଯାଇଛି, ଜକାର ତୁ ଜଗନ୍ନାଥ ବଳଭଦ୍ର ଗକାରକ, ନକାର ଭଦ୍ର ରୂପାଚ ଥକାର ଅପି ସୁଦର୍ଶନ। ଶ୍ରୀ ଜଗନ୍ନାଥ ତତ୍ତ୍ୱରେ ଦେବୀ ସୁଭଦ୍ରାଙ୍କର ଉପସ୍ଥିତି ଅତ୍ୟନ୍ତ ରହସ୍ୟମୟ ଏବଂ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ମଧ୍ୟ। ଦେବୀ ସୁଭଦ୍ରା ତ୍ରିଗୁଣମୟୀ ଯୋଗମାୟା, ବ୍ରହ୍ମଶକ୍ତି ଓ ଆଦ୍ୟାଶକ୍ତି ଅଟନ୍ତି। ପରମାତ୍ମା ନିର୍ଗୁଣ ଓ ସେ ତ୍ରିଗୁଣମୟୀ ଯୋଗମାୟାଙ୍କୁ ଆଶ୍ରା କରି ସୃଷ୍ଟି ଲୀଳା ପ୍ରବର୍ତ୍ତନ କରିବା ପାଇଁ ତିନି ସଗୁଣ ରୂପରେ ବ୍ରହ୍ମ, ବିଷ୍ଣୁ ଓ ମହେଶ୍ୱର ଭାବରେ ରୂପାନ୍ତରିତ ହୋଇ ସୃଷ୍ଟି, ସ୍ଥିତି ଓ ବିଲୟର ସଂହାର କାର୍ଯ୍ୟର ସମ୍ପାଦନା କରୁଛନ୍ତି ମା ଯୋଗମାୟା ଶ୍ରୀ ବିଷ୍ଣୁଙ୍କ ସହିତ ମିଶିକିରି। ଯଥା ଏକ ବ୍ରହ୍ମ ବ୍ରହ୍ମସ୍ତ୍ରୟ ଭାଗା ବ୍ରହ୍ମ ବିଷ୍ଣୁ ମହେଶ୍ୱରା। ସୃଷ୍ଟି କାର୍ଯ୍ୟର ସମ୍ପାଦନ ପାଇଁ ସେ କେତେବେଳେ ବ୍ରହ୍ମାଣୀ ଶକ୍ତିଙ୍କର ପାଳନ କାର୍ଯ୍ୟ ସମ୍ପାଦନ କରିବା ପାଇଁ କେତେବେଳେ ସେ ବୈଷ୍ଣବୀ ଶକ୍ତିଙ୍କର ସଂହାର କାର୍ଯ୍ୟ କରିବା ପାଇଁ ସିଏ ହେଉଛନ୍ତି ରୁଦ୍ରାଣୀ ଶକ୍ତିମାନର ସାହାଯ୍ୟ ସେ ନେଇଥାନ୍ତି। ସୁଭଦ୍ରା ହେଉଛନ୍ତି ସ୍ୱୟଂ ଯୋଗମାୟା। ତେଣୁ ଯୋଉ ତ୍ରିଶକ୍ତି ରହିଛନ୍ତି, ଯୋଉ ଆଦି ପରାଶକ୍ତିଙ୍କର ଯୋଉ ତିନୋଟି ଶକ୍ତି ରହିଛନ୍ତି ଯେ ଜ୍ଞାନ ଶକ୍ତି, କର୍ମଶକ୍ତି ଏବଂ ଚିନ୍ତା ଶକ୍ତି, ଏ ତିନୋଟି ଯାକ ଶକ୍ତିର ସମାହାର ହେଉଛନ୍ତି ଯୋଗମାୟା। ଗାୟତ୍ରୀ କଳ୍ପରେ କୁହାଯାଇଛି, ଯୋଗମାୟା ମହାଦେବୀ ମହାମାୟା ନମସ୍ତୁତେ, ଈଶ୍ୱରୀ ଅଙ୍ଗ ଭଜନମ ବ୍ରହ୍ମସ୍ଥାନ ସ୍ଥିତେ ସଦା। ତନ୍ତ୍ର ଶାସ୍ତ୍ରରେ ଯୋଗମାୟା ହେଉଛନ୍ତି ପରାନିତ୍ୟା ସୁଭଦ୍ରା ମୋହରୂପିଣୀ ଏବଂ ନିର୍ଗୁଣା ବିଷ୍ଣୁ ମାୟାସୀ ନାଦ ବିଦ୍ୟାମୟୀ ସ୍ୱୟଂ। ସୁଭଦ୍ରା ଜୀବାତ୍ମାର ଗତି ନିୟନ୍ତ୍ରଣକାରିଣୀ ମାୟା ବୋଲି ପ୍ରଣବ ତତ୍ତ୍ୱରେ ଅର୍ଦ୍ଧମାତ୍ରା ଓ ସୃଷ୍ଟି ତତ୍ତ୍ୱରେ ତଳ ଉପର ଦୁଇ ବିନ୍ଦୁର ସଂଯୋଗକାରିଣୀ ରୂପରେ ଦେଖା ଦିଅନ୍ତି। ପ୍ରଥମେ ସୃଷ୍ଟି ପୂର୍ବରୁ ପରମବ୍ରହ୍ମ ପରମାତ୍ମାଙ୍କର ଇଚ୍ଛା ଶକ୍ତିରୁ ଯେଉଁ କମ୍ପନ ସୃଷ୍ଟି ହୋଇଥିଲା, ତାହା ଦୁଇ ଶକ୍ତିଙ୍କର ମିଳନ ଜନିତ କମ୍ପନ। ଏଇ ଯୋଉ ବିଷ୍ଣୁ ଶକ୍ତି ଏବଂ ଯୋଗମାୟାଙ୍କର ଶକ୍ତି, ଏ ଦୁଇଟି ଶକ୍ତି ମିଳିତ ହେବାରୁ ଯୋଉ କମ୍ପନ ସୃଷ୍ଟି ହେଇଥିଲା, ଏହା ସଗୁଣ ଓ ନିର୍ଗୁଣ ଶକ୍ତି। ଏଇ କମ୍ପନର କାରଣ ସ୍ୱରୂପ ତାଙ୍କୁ କାମ୍ପିଲ୍ୟ ବାସିନୀ ବୋଲି ମଧ୍ୟ କୁହାଯାଇଥାଏ। ଆଦିକବି ସାରଳା ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ମହାଦେବ ଦାସ, ଶିଖର ଦାସଙ୍କ ମତରେ ସୁଭଦ୍ରା ହେଉଛନ୍ତି ସ୍ୱୟଂ ବ୍ରହ୍ମା। ଏକଦା ସୃଷ୍ଟି ସର୍ଜନା ପାଇଁ ଅଗ୍ରସର ହେବାକୁ ଆଦିମାତା ଯୋଗମାୟା ବ୍ରହ୍ମା ଓ ବିଷ୍ଣୁଙ୍କ ସହିତ ସଙ୍ଗମ ସୁଖ ଇଚ୍ଛା କରିଥିଲେ। ଉଭୟ ବାରଣ କରିବାରୁ ଶାପଗ୍ରସ୍ତ ହୋଇଥିଲେ। ବିଷ୍ଣୁ ଅବତାରରେ ବିଭିନ୍ନ ଯୋନିରେ ଜନ୍ମଲାଭ କରିଛନ୍ତି ଏବଂ 10 ଅବତାର, 24 ଅବତାର ଧାରଣ କରିଛନ୍ତି। ବ୍ରହ୍ମା ଅପୂଜା ରହିଛନ୍ତି ଓ ନାରୀ ଜାତିକୁ ଅବମାନନା କରିଥିବା ହେତୁ ସ୍ତ୍ରୀ ଯୋନି ଗ୍ରହଣ କରି ସୁଭଦ୍ରା ରୂପରେ ଦ୍ୱାପର ଯୁଗରେ ଆବିର୍ଭୂତ ହୋଇଛନ୍ତି। ଏଇଟା କୁହାଯାଇଛି। ଏମାନେ ସମସ୍ତେ ଏଇ ବିଷୟକୁ ସ୍ୱୀକାର କରିଛନ୍ତି। ତେବେ ଆମେ କଣ ତା ପରକୁ ଜାଣିବା। ପୁନଶ୍ଚ ନୀଳସୁନ୍ଦର ଗୀତାରେ ମଧ୍ୟ ଉଲ୍ଲେଖ ରହିଛି ଯେ ବ୍ରହ୍ମା ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ଭଗବତ ପରାକାଷ୍ଠାର ପରୀକ୍ଷା ପାଇଁ ସ୍ୱମାୟା ବଳରେ ଗୋବାଦଶାହ ଓ ଗୋପାଳମାନଙ୍କୁ କମଣ୍ଡଳୁ ଭିତରେ ଅପହରଣ କରି ନେଇଥିଲେ। ଶ୍ରୀକୃଷ୍ଣଙ୍କୁ ପରୀକ୍ଷା କରିବା ପାଇଁ, ଭାଗବତରେ ରହିଛି, ଶ୍ରୀକୃଷ୍ଣଙ୍କୁ ପରୀକ୍ଷା କରିବା ପାଇଁ ନିଜେ ବ୍ରହ୍ମା ଆସିଥିଲେ। ଆସିକିରି ତାଙ୍କର ସମସ୍ତ ଗୋ ସମ୍ପଦକୁ ସିଏ ତାଙ୍କ କମଣ୍ଡଳୁ ଭିତରେ ଲୁଚେଇକିରି ନେଇ ଯାଇଥିଲେ। ଶ୍ରୀକୃଷ୍ଣ ଏହା ଜାଣିପାରି ନିଜ ଅଂଶରୁ ସେଇଭଳି ଗୋ ସମ୍ପଦ ପୁଣି ଥରେ ସୃଷ୍ଟି କରିଥିଲେ ଏବଂ ରୂପ ଧାରଣ କରି ପୁଣି ଥରେ ଲୀଳା କରିଥିଲେ। ଶ୍ରୀକୃଷ୍ଣ ବ୍ରହ୍ମାଙ୍କୁ କହିଥିଲେ ଯେ ତୁମର ଏପରି ହୀନ ଆଚରଣ ଯୋଗୁଁ ତୁମେ ଅପୂଜା ହୋଇ ରହିବ। ବ୍ରହ୍ମା ନିଜର ଭ୍ରମ, ପ୍ରମାଦ ଓ ବୈଗୁଣ୍ୟ ବୁଝିପାରି କରୁଣା ବରୁଣାଳୟ ଶ୍ରୀକୃଷ୍ଣଙ୍କ ନିକଟରେ କ୍ଷମା ଭିକ୍ଷା କରିଥିଲେ। ଶ୍ରୀକୃଷ୍ଣ ବ୍ରହ୍ମାଙ୍କ ଅନୁନୟରେ ସନ୍ତୁଷ୍ଟ ହୋଇ କହିଥିଲେ, ମୋର ବାକ୍ୟ ଅଲଙ୍ଘନୀୟ, କିନ୍ତୁ ଏତିକି ଅଭୟ ଦେଉଛି ଯେ କଳିଯୁଗରେ ମୁଁ ଯେତେବେଳେ ଦାରୁବ୍ରହ୍ମ ରୂପରେ ଶ୍ରୀମନ୍ଦିରରେ ପୂଜା ପାଇବି, ସେତେବେଳେ ତୁମେ ମୋ ସହିତ ଗୁପ୍ତରେ ରହି ପୂଜା ପାଇବ। ଲୋକେ ତୁମକୁ ବ୍ରହ୍ମା ରୂପରେ ନ ଜାଣିପାରି ସୁଭଦ୍ରା ରୂପରେ ପୂଜା କରିବେ। ନୀଳ ସୁନ୍ଦର ଗୀତାରେ ମଧ୍ୟ ରହିଛି, ଗୁପତେ ପୂଜା ପାଇବୁ ଭାଇ ସଙ୍ଗତେ, ନ ଚିହ୍ନିବେ କେହି ବୋଲିବେ ସୁଭଦ୍ରେ, ଶୁଣ ଫାଲଗୁନି ମଶା ପର ମହିମା, ସୁଭଦ୍ରା ରୂପେ ପୂଜା ପାଇବେ ଟି ବ୍ରହ୍ମା। ନୀଳ ସୁନ୍ଦର ଗୀତା। ସେପରି ସାରଳା ମହାଭାରତରେ ମଧ୍ୟ ଜଗନ୍ନାଥ ରୂପେ ହରି ବିଜୟ କରିବେ, କଳିଯୁଗ ନରଙ୍କର ଦୁଷ୍କୃତ ହରିବେ, ଶତଦୋଷ ଉପେକ୍ଷା କରିବେ ଦେବ ହରି, ବ୍ରହ୍ମା ବସିବେ ସଙ୍ଗେ ସୁଭଦ୍ରା ରୂପ ଧରି। ସାରଳା ମହାଭାରତ। ଦେବୀ ଯେ କେବଳ ବ୍ରହ୍ମା ରୂପରେ ସ୍ୱୀକୃତି ପାଇଛନ୍ତି ତାହା ନୁହେଁ, ଏହି ଚତୁର୍ଦ୍ଧା ମୂର୍ତ୍ତି ଚତୁର୍ବେଦମୟ ମୂର୍ତ୍ତି ରୂପେ ମଧ୍ୟ ବର୍ଣ୍ଣିତ ହୋଇଛନ୍ତି। ଚାରିଟି ବେଦ ବୋଲି ତାଙ୍କୁ କୁହାଯାଇଛି। ବଳଭଦ୍ର ହେଉଛନ୍ତି ଋଗ୍ବେଦ, ସୁଭଦ୍ରା ଯଜୁର୍ବେଦ, ଜଗନ୍ନାଥ ସାମବେଦ ଓ ଚକ୍ର ସୁଦର୍ଶନ ଅଥର୍ବ ବେଦ। ଋକ୍ ବେଦ ରୂପେ ହଳଧୃକ୍, ସାମବେଦ ନୃକେଶ୍ୱରୀ, ଯଜୁର୍ମୂର୍ତ୍ତି ସ୍ୱୟଂ ଭଦ୍ରା, ଚକ୍ରମାର୍ଥ ଅର୍ବତାସ୍ମତମ। ସ୍କନ୍ଦ ପୁରାଣ। ଯଜୁର୍ବେଦ ଅର୍ଥ ଯୋଗ ହେବା। ସୁଭଦ୍ରା ଜୀବ ଚୈତନ୍ୟ, ବଳଭଦ୍ର ବ୍ରହ୍ମ ଚୈତନ୍ୟ। ଜଗନ୍ନାଥଙ୍କ ମଧ୍ୟରେ ସିଏ ହେଉଛନ୍ତି ସଂଯୋଜିକା ଶକ୍ତି। ଅଶରୀର ମନ୍ତ୍ରକୁ ସୁଭଦ୍ରା ଜ୍ଞାନ ରୂପେ ଅନୁଭବ ସ୍ତରରେ ଯୁକ୍ତି କରନ୍ତି ବୋଲି ସେ ଯଜୁର୍ବେଦ ସ୍ୱରୂପା। ପ୍ରଣବ ଓଙ୍କାରର ପଞ୍ଚମାତ୍ରା ମଧ୍ୟରେ ଅକ୍ଷର ବା ବର୍ଣ୍ଣତ୍ରୟ ଅ, ଉ, ମ, ଓମ୍ ଯୋଉଟା ଆମେ ଉଚ୍ଚାରଣ କରୁଛନ୍ତି, ନାଦ ଓ ବିନ୍ଦୁ ରୂପା ମହାଶକ୍ତି ବୋଲି ତାଙ୍କୁ କୁହାଯାଉଛି। ପ୍ରଣବ ସ୍ୱରୂପା ପନ୍ୟ ପ୍ରଣବ ରୂପୀ ଜଗନ୍ନାଥଙ୍କ ଚତୁର୍ଥା ମୂର୍ତ୍ତିରେ ଅ ହେଉଛନ୍ତି ବଳରାମ ସ୍ଥୂଳ ତତ୍ତ୍ୱ, ସୁଭଦ୍ରା ହେଉଛନ୍ତି ସୂକ୍ଷ୍ମ ତତ୍ତ୍ୱ, ମ ଜଗନ୍ନାଥ ହେଉଛନ୍ତି ପରମ ତତ୍ତ୍ୱ। ନାଦ ବା ଚନ୍ଦ୍ରାକାର ଅର୍ଦ୍ଧମାତ୍ରା ଭୂଦେବୀ ଓ ବିନ୍ଦୁ। ତେଣୁ ପ୍ରଣବ ତତ୍ତ୍ୱରେ ସୁଭଦ୍ରା ହେଉଛନ୍ତି ଉବର୍ଣ୍ଣ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ, ଛଟକରେ ଅକ୍ଷର ଛଳରେ ଆଦିଶ୍ୱର, ଫଣି ଶୁକଳ ହେଲେ ବର୍ଣ୍ଣ, ଛଟକା ଠଣି ସେ ମାୟା, ଉକାରେ ବହି କାୟା, ବହନ୍ତି ବର୍ଣ୍ଣ ସେ ଅରୁଣ ହେ। ଛଦ୍ରମେ ବହି ଅଛ ରୂପ, ମକାର ବୀଜର ସ୍ୱରୂପ, ଛନ୍ଦେ ପ୍ରାଣ ପ୍ରଣବ ସାର, ନିଗମ ବ୍ୟବହାର ଛଳେ ବରିଲ ଗୋପ୍ୟ ରୂପ। ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ବର୍ଣ୍ଣ ଯଥାକ୍ରମେ କୃଷ୍ଣ, ଶ୍ୱେତ ଓ ପୀତ। ଏହି ତ୍ରିମୂର୍ତ୍ତି ବିଶ୍ୱ ମୁକ୍ତି ତଥା ବିଶ୍ୱ ଭ୍ରାତୃତ୍ୱର ଏକ ଜ୍ୱଳନ୍ତ ପ୍ରତୀକ। ସାରା ପୃଥିବୀରେ ଏଇ ତିନି ରୂପରେ ମଣିଷ ଅଛନ୍ତି, ତାଠାରୁ ଅଲଗା କିଛି ରୂପ ଆଉ ନାହାନ୍ତି। ତ୍ରିମୂର୍ତ୍ତିଙ୍କର ରଙ୍ଗରୁ ମାନବ ସମାଜ ମଧ୍ୟରେ ଥିବା ସମତା ଗୁଣର ସୂଚନା ମିଳେ। ଶ୍ରୀ ବଳଭଦ୍ର ଗୌରବର୍ଣ୍ଣ, ତନୁଶ୍ରୀ ଶ୍ୱେତକାୟ। ୟୁରୋପୀୟ ଓ ଆମେରିକୀୟ ମାନଙ୍କର ସେମାନେ ହେଉଛନ୍ତି ଶ୍ୱେତବର୍ଣ୍ଣର। ଜଗନ୍ନାଥ କୃଷ୍ଣକାୟ ଯଥା ଭାରତୀୟ, ସେହିଭଳି ଅନ୍ୟାନ୍ୟ ଦେଶରେ ମଧ୍ୟ ରହିଛନ୍ତି ଏଇ କୃଷ୍ଣକାୟ ମାନେ। ସେହିପରି ହରିଦ୍ରା ବର୍ଣ୍ଣ ଦେବୀ ସୁଭଦ୍ରା ହେଉଛନ୍ତି ମଙ୍ଗୋଲୀୟ ମାନଙ୍କୁ ବୁଝାଏ। ସୁଭଦ୍ରା ପୀତକାୟ ଏବଂ ଏଇ ତିନି ପ୍ରକାରର ରୂପରେ ସାରା ପୃଥିବୀରେ ମଣିଷ ସମାଜ ଆତଜାତ ହଉଛନ୍ତି ତିନୋଟି ରୂପରେ। ସତ୍ୱରୂପୀ ଜଗନ୍ନାଥ ପରମାତ୍ମା ରୂପେ ଗୃହୀତ ହୋଇଥିବା ବେଳେ ତମଗୁଣୀ ବଳଭଦ୍ର ଜୀବର ପ୍ରତୀକ ଅଟନ୍ତି। ରଜଗୁଣୀ ଦେବୀ ସୁଭଦ୍ରାଙ୍କ ମଧ୍ୟରେ ପ୍ରକୃତି ହିଁ ପ୍ରତୀକ ଅଟେ। ସ୍କନ୍ଦ ପୁରାଣରେ ଏ ବିଷୟରେ ସୁନ୍ଦର ବର୍ଣ୍ଣନା ସବୁ ରହିଛି। ତେଣୁ ସ୍କନ୍ଦ ପୁରାଣରେ ଦେବୀ ସୁଭଦ୍ରାଙ୍କୁ ମଧ୍ୟ ବହୁତ ଭାବରେ କୁହାଯାଇଛି। ସ୍କନ୍ଦ ପୁରାଣର ଦ୍ୱିତୀୟ ଭାଗରେ 64, 65, 63, 64, 65 ଶ୍ଲୋକରେ ରହିଛି, ହେ ମାତ, ଆପଣ ଅଖିଳ ଧାର୍ଯ୍ୟ ମାତା, ଧାର୍ଯ୍ୟ ମାତା, ବସ୍ତୁର ଧାରଣ ସ୍ୱରୂପା, ସମସ୍ତଙ୍କର ଆଦିଭୂତା, ଆପଣଙ୍କୁ ମୁଁ ପ୍ରଣାମ କରୁଅଛି। ହେ ଜନନୀ, ଆପଣ ଲକ୍ଷ୍ମୀ ସ୍ୱରୂପା ହୋଇ ବିଷ୍ଣୁଙ୍କ ବକ୍ଷସ୍ଥଳରେ ଅବସ୍ଥାନ କରିଛନ୍ତି। ଗୌରୀ ରୂପରେ ଭଗବାନ ଶିବଙ୍କର ଅର୍ଦ୍ଧାଙ୍ଗିନୀ ହୋଇ ଅଛନ୍ତି ଏବଂ ସରସ୍ୱତୀ ରୂପରେ ବ୍ରହ୍ମାଙ୍କର ମୁଖପଦ୍ମରେ ସର୍ବଦା ବିରାଜିତା ଅଛନ୍ତି। ଅତଏବ ହେ ଜଗତପ୍ରିୟା, ଆପଣଙ୍କୁ ନମସ୍କାର କରୁଅଛି। ହେ ମାତା, ଆପଣ ହିଁ ପରମେଶ୍ୱରଙ୍କର ସୃଷ୍ଟି, ସ୍ଥିତି ଓ ବିନାଶାଦି କାର୍ଯ୍ୟ ସମ୍ପାଦନ ନିମନ୍ତେ ଏକମାତ୍ର ଅତୁଳନୀୟ ଶକ୍ତି ସ୍ୱରୂପା। ଆପଣଙ୍କ ସାହାଯ୍ୟ ବିନା ସେ କୌଣସି କାର୍ଯ୍ୟ କରିପାରନ୍ତି ନାହିଁ। ହେ ଦେବୀ, ଆପଣ ହିଁ ସର୍ବଲୋକ ଜନନୀ, ତପସ୍ୱିନୀ ଓ ବିଷ୍ଣୁ ମାୟା ଅଟନ୍ତି। ତେଣୁ ସିଏ ତାଙ୍କୁ ସବୁ କିଛି ଭାବରେ ବର୍ଣ୍ଣନା କରିଛନ୍ତି। ପୁଣି ଆହୁରି ମଧ୍ୟ କହିଛନ୍ତି, ତ୍ୱଂ ମାତା ଜଗତାଂ ଦେବୀ ପିତା ନାରାୟଣ ହି ସହ ସ୍ତ୍ରୀ ରୂପଂ ସର୍ବମେବ ତ୍ୱଂ ପୁଂ ରୂପ ଜଗଦୀଶ୍ୱର। ସ୍କନ୍ଦ ପୁରାଣ 58 ନମ୍ବର ଶ୍ଲୋକ। ହେ ଦେବୀ, ଆପଣ ଅଖିଳ ଜଗତର ମାତା ଓ ଭଗବାନ ନାରାୟଣ ଅଟନ୍ତି ପିତା। ଜଗତରେ ଯେଉଁ ସବୁ ସ୍ତ୍ରୀ ମୂର୍ତ୍ତି ଅଛନ୍ତି, ସମସ୍ତେ ଆପଣଙ୍କର ରୂପ ଏବଂ ଯେଉଁ ସବୁ ପୁରୁଷ ଅଛନ୍ତି, ସମସ୍ତେ ଜଗଦୀଶ୍ୱର ନାରାୟଣଙ୍କର ସ୍ୱରୂପ। ପୁଣି କହୁଛନ୍ତି, ଆପଣ ସମସ୍ତଙ୍କର ଭଦ୍ରଦାୟିନୀ ହେତୁ ଭଦ୍ରା ନାମରେ ପ୍ରସିଦ୍ଧା। ହେ ସୁଭଦ୍ରେ, ଆପଣଙ୍କର ଜୟ ହେଉ। ହେ ଭଦ୍ରକାଳୀ, ଆପଣ ସମସ୍ତ ମଙ୍ଗଳ ଓ ଅମଙ୍ଗଳର ସ୍ୱରୂପା, ତେଣୁ ଆପଣଙ୍କୁ ବାରମ୍ବାର ନମସ୍କାର। ଇଏ ହଉଛି ସ୍କନ୍ଦ ପୁରାଣର କଥା। ତେଣୁ ତାକୁ ମଧ୍ୟ ଆମେ ଏଠି ନେଇପାରିବା। ସ୍କନ୍ଦ ପୁରାଣ ଯେହେତୁ ଆମର ସେଟା ପ୍ରାମାଣିକ ତଥ୍ୟ ସମ୍ବଳିତ ପୁରାଣ। ଶ୍ରୀ ଜଗନ୍ନାଥ ବଳଭଦ୍ର ଉପଯୁକ୍ତ ତାତ୍ତ୍ୱିକ ଆଲୋଚନାରୁ ସୁଭଦ୍ରା ହେଉଛନ୍ତି ଏକାଧାରାରେ ଯଶୋଦା ଗର୍ଭ ସମ୍ଭୂତା, ବିଜୁଳି କନ୍ୟା, ଏକନଂସା, ରୋହିଣୀ ଗର୍ଭ ସମ୍ଭୂତା, ବଳଦେବଙ୍କର ଭଗ୍ନୀ ସୁଭଦ୍ରା ଏବଂ ଅର୍ଜୁନଙ୍କର ପତ୍ନୀ ସୁଭଦ୍ରା। ହରିବଂଶରେ ଶ୍ରୀମଦ୍ ନାରାୟଣ ନିଜେ ଦେବକୀନନ୍ଦନ ରୂପେ ଆବିର୍ଭୂତ ହେବା ସଙ୍ଗେ ସଙ୍ଗେ ଦୁର୍ବାଦେବୀଙ୍କୁ ଯଶୋଦା ଗର୍ଭ ସମ୍ଭୂତା ବିଜୁଳି କନ୍ୟା ରୂପେ ଆତ୍ମପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କଂସ ପ୍ରସ୍ତର ଉପରେ ନିକ୍ଷେପ କରି ଦେବୀଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରିବା ସମୟରେ ଏକନଂସା ଅନ୍ତର୍ଧ୍ୟାନ ହୋଇ ଅନ୍ତରୀକ୍ଷରେ ତ୍ରିଶୂଳ, ଖଡ୍ଗ, ପାନପତ୍ର ଓ ପଦ୍ମ ଧାରଣ କରି ଚତୁର୍ଭୁଜା ରୂପେ ଆତ୍ମପ୍ରକାଶ କରିଥିଲେ। ଏକନଂସା କଂସର ମର୍ମାନ୍ତିକ ଉତ୍ପୀଡ଼ନରୁ ମୁକ୍ତ ହୋଇ କାଳାନ୍ତରରେ ବଳଦେବ ସହୋଦରା ରୂପେ ଆବିର୍ଭୂତା ହୋଇଥିବା ଅଧିକ ଯୁକ୍ତିସଙ୍ଗତ। ବୈଷ୍ଣବୀୟ ମତରେ ଜଗନ୍ନାଥ ରାଧାକୃଷ୍ଣଙ୍କର ମିଳିତ ତନୁ। ବୋଧହୁଏ ଚୈତନ୍ୟ ଦେବଙ୍କର ଆଗମନ ପରେ ଏଇ ଯୋଉ ଅର୍ଥଟିକୁ ବାହାର କରାଯାଇଛି। ବୈଷ୍ଣବୀୟ ମତରେ ଜଗନ୍ନାଥ ହେଉଛନ୍ତି ରାଧାକୃଷ୍ଣଙ୍କର ମିଳିତ ତନୁ। ତଥାପି ସୁଭଦ୍ରାଙ୍କ ଠାରେ ରାଧା ଭାବ ଆରୋପିତ କରାଯାଇଛି। ରାୟ ରାମାନନ୍ଦ ଗୌରୀ ସୁନ୍ଦରଙ୍କୁ ବୁଝାଇ କହୁଛନ୍ତି ଯେ ରାଧାକୃଷ୍ଣ ଏବଂ ବଳଭଦ୍ର ଏବଂ ଜଗନ୍ନାଥ ସୁଭଦ୍ରା ଏକ ଓ ଅଭିନ୍ନ ତତ୍ତ୍ୱ, ସଚିଦାନନ୍ଦ ବିଗ୍ରହ। ଯେପରି ସଚ୍ଚିତ ଆନନ୍ଦର ବିଗ୍ରହ ହେଉଛନ୍ତି ଶ୍ରୀକୃଷ୍ଣ ବୋଲି ସେ କହୁଛନ୍ତି। ଆନନ୍ଦର ବିଗ୍ରହ ହେଉଛନ୍ତି ଶ୍ରୀରାଧା। ସେହିପରି ବଳଦେବ ସତ୍, ଜଗନ୍ନାଥ ଚିତ୍ ଓ ସୁଭଦ୍ରା ଆନନ୍ଦର ବିଗ୍ରହ ଏବଂ ଜଗନ୍ନାଥ ଓ ବଳଭଦ୍ରଙ୍କର ହ୍ଲାଦିନୀ ଶକ୍ତି ବା ତାଙ୍କର ଆହ୍ଲାଦିନୀ ଶକ୍ତି। ବୃଷଭାନୁ କିଶୋରୀ ଶ୍ରୀରାଧା ଓ ସୁଭଦ୍ରା ଏକ ଓ ଅଭିନ୍ନ ବୋଲି ସେ କହୁଛନ୍ତି। ଦେବୀ ଭାଗବତରେ ମଧ୍ୟ କୁହାଯାଇଛି, ଶ୍ରୀ ରାଧାଙ୍କର ବିଭିନ୍ନ ନାମ ମଧ୍ୟରେ ଭଦ୍ରା, ସୁଭଦ୍ରା, ସୁଭାଗା ନାମ ପରିଦୃଷ୍ଟ ହୋଇଥାଏ। ରାଧା ରସାମୃତ ସିନ୍ଧୁରେ ମଧ୍ୟ ଲେଖାଯାଇଛି, ଜ୍ୟେଷ୍ଠ ବଳରାମ ଯେ କନିଷ୍ଠ ଜଗନ୍ନାଥ, ଯେଉଁ ରାଧା ସୁଭଦ୍ରାଟି ନାମ ତାର ଖ୍ୟାତ, କିଶୋର କିଶୋରୀ ରୂପ ସେହି ଅଂଶେ ଅଙ୍ଗେ ଅଛି, କପଟରେ ଚତୁର୍ଦ୍ଧା ମୂରତି ସେ ହୋଇଛି। ଶିବଦାସଙ୍କର ଲେଖା ରାଧା ରସାମୃତ ସିନ୍ଧୁ। ସୁଭଦ୍ରାଟି ରଙ୍ଗଦେବୀ ରାଧା ରଙ୍ଗେଶ୍ୱରୀ, ମଧ୍ୟରେ ବିଜୟ ମାତା ଶୂନ୍ୟ ରୂପ ଧରି, ଅଚ୍ୟୁତାନନ୍ଦଙ୍କର ମାଳିକାରେ ଲେଖାଯାଇଛି। ଦେବୀ ସୁଭଦ୍ରାଙ୍କୁ ଦେବୀ ସୀତା ରୂପେ ମଧ୍ୟ ଗ୍ରହଣ କରାଯାଇଛି। ପ୍ରବାଦ ଅଛି, ସନ୍ଥ ତୁଳସୀ ଦାସ ଗୁରୁବାର ଏକାଦଶୀ ତିଥିରେ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଶ୍ରୀରାମ, ଲକ୍ଷ୍ମଣ, ସୀତା ଓ ହନୁମାନ ରୂପେ ଦର୍ଶନ କରି ଆତ୍ମବିଭୋର ହୋଇଯାଇଥିଲେ। ସନ୍ଥ ମହାତ୍ମାଙ୍କର ମୁଖରୁ ସହସା ନିଃସୃତ ହୋଇଥିଲା, ଜୟ ହେ ଜୟ ଜଗନ୍ନାଥ ଜଗଦେବା, ଶିବ ବିରଞ୍ଚି ନାରଦ କରେ ସେବା। ସନ୍ଥ ମହାତ୍ମା ତୁଳସୀ ଦାସଙ୍କ ପବିତ୍ର ସ୍ମୃତି ବା ଚାରଣ ପାଇଁ ଅଦ୍ୟାବଧି ଗୁରୁବାର ଏକାଦଶୀ ତିଥିରେ ଶ୍ରୀ ଜଗନ୍ନାଥ ଶ୍ରୀରାମ ରୂପେ ପୂଜା ପାଉଛନ୍ତି। ରତ୍ନ ସିଂହାସନସ୍ଥ ବଳଭଦ୍ର, ଲକ୍ଷ୍ମଣ, ସୁଭଦ୍ରା, ସୀତା ଓ ଜଗନ୍ନାଥ ଶ୍ରୀରାମ ରୂପରେ ପୂଜିତ ହେଉଛନ୍ତି। ଯୋ ହି ରାମ ସୋହି ଜଗଦୀଶା, ମୂରତିକେ ଅନନ୍ତ ପାୱତ ଶେଷା, ଶେଷ ଭये ଲକ୍ଷ୍ମଣ ଅନୁଚାରୀ, ଭଦ୍ରା ସୋ ସିୟା ରାଜକୁମାରୀ। ତୁଳସୀ ଦାସଙ୍କର ଲେଖା ତୁଳସୀ ରାମାୟଣ। ଶ୍ରୀରାମ ଜାଣିଲେ ମୁଜେ ଅଟେ ଜଗନ୍ନାଥ, ସୀତା ସୁଭଦ୍ରା ଯେ ବେନି ଅଟନ୍ତି ସଞ୍ଜାତ, ଲକ୍ଷ୍ମଣ ଯେ ବଳରାମ ଏକ ସଙ୍ଗେ ହୁଅନ୍ତି, ଏସନେକ ମତେ ତହୁଁ ଦେବ ଚଳି ଯାନ୍ତି। ବଳରାମ ଦାସଙ୍କର ଦାଣ୍ଡି ରାମାୟଣ। ସୌମିତ୍ରୀ ଜଗନ୍ନାଥ ମହାବାହୁ ପ୍ରତ୍ୟକ୍ଷ ରଘୁନନ୍ଦନ, ସୌମିତ୍ରୀ ବଳଦେବଶ୍ଚ ଭଦ୍ରା ମୈଥିଳୀ ଏବଚ। ନୀଳାଦ୍ରି ଅର୍ଚ୍ଚନା ଚନ୍ଦ୍ରିକା। ପୁରାଣ ଶାସ୍ତ୍ର ମହାପୁରୁଷଙ୍କ ମତ ଅନୁସାରେ ସୁଭଦ୍ରାଙ୍କ ତତ୍ତ୍ୱ ଅତ୍ୟନ୍ତ ରହସ୍ୟମୟ। ତାଙ୍କୁ କିଏ କିଭଳି ଭାବରେ କରିଛନ୍ତି, ତାକୁ ବର୍ତ୍ତମାନ ଟିକେ ଟିକେ ଖାଲି ଆଲୋଚନାକୁ ଯିବା। ଆମେ ଯୋଉ ଆଲୋଚନା କରୁଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଏଇ ଯୋଉ ଆଲୋଚନା ଗୁଡ଼ିକ ରହିଛି, ସୁଭଦ୍ରା ହଉଛନ୍ତି ଜୀବାତ୍ମାର ଗତି ନିୟନ୍ତ୍ରଣକାରିଣୀ ମାୟା ବୋଲି ପ୍ରଣବ ତତ୍ତ୍ୱରେ କୁହାଯାଇଛି। ପ୍ରଥମେ ସୃଷ୍ଟି ପୂର୍ବରୁ ପରମ ବ୍ରହ୍ମ ପରମାତ୍ମାଙ୍କର ଇଚ୍ଛା ଶକ୍ତିରୁ ଯେଉଁ କମ୍ପନ ସୃଷ୍ଟି ହୋଇଥିଲା, ତାହା ଦୁଇ ଶକ୍ତିଙ୍କର ମିଳନ। ତାହା ତେଣୁ କାମ୍ପିଲ୍ୟବାସିନୀ, ମୁଁ ଏଟାକୁ କହି ସାରିଲିଣି। ତେବେ ସାରଳା ଦାସ ଲେଖିଲେ ମୁସଳି ପର୍ବରେ, ଏ ତିନି ମୂର୍ତ୍ତିଙ୍କର କି କି ନାମ ଦ୍ୱିଜ ବୋଲେ, ଏ ଧବଳ ରୂପୀ ବଳରାମ, ମଧ୍ୟ ପ୍ରତିମା କୁଙ୍କୁମ ବର୍ଣ୍ଣ ଯେଉଁ ରୂପ, ବ୍ରହ୍ମା ଅବତାର ହୋଇଛନ୍ତି ଘେନି ସାପ, ମଧ୍ୟରେ ସୋହେଦ୍ରା ଯେ ଜଗତର ପିତା, ସଂସାର ଜାତ କରିବାକୁ ଅଟନ୍ତି ମହାଜ୍ଞାତା, ଅନାଦି ମାତାଙ୍କର ସାପ ଗୁଣ ଘେନି, ତେଣୁ ସେ ସ୍ତ୍ରୀଲିଙ୍ଗ ରୂପ ବହିଛନ୍ତି। ପୁଣି ବିଷ୍ଣୁ କେଶରୀ ପୁରାଣରେ ମଧ୍ୟ କୁହାଯାଉଛି, ଏ ଦୋଷରୁ ବିଧାତା ତୁ ସ୍ତ୍ରୀ ରୂପ ହୁଅ, ବେନି ପୁରୁଷ ମଧ୍ୟରେ ତୁହି ବସିଥାଅ, ସୁଭଦ୍ରା ନାମ ବହିଣ ନୀଳାଚଳ ବାସେ, ବିଷ୍ଣୁ ଦକ୍ଷିଣେ ଅନନ୍ତ ଦେବ ବାମ ପାଶେ, ମଧ୍ୟେ ବସିବୁ ଯୁବତୀ ରୂପ ତୁହି ଧରି, କର କର୍ଣ୍ଣ ଅବଳକୁ ହୃଦୟ ଗୋପ୍ୟ କରି। ତାପରେ ଏମିତି ନୀଳସୁନ୍ଦର ଗୀତାରେ ମଧ୍ୟ ଲେଖାଯାଇଛି, ଗୁପତେ ପୂଜା ପାଇବୁ ଭାଇର ସଙ୍ଗତେ, ନଚିନିବେ ବୋଲି ତୋତେ ବୋଲିବେ ସୁଭଦ୍ରେ। କିନ୍ତୁ ଆମର ଯୋଉ ତଥ୍ୟରେ କୁହାଯାଉଛି, ଜଗନ୍ନାଥ ମନ୍ଦିରରେ ଯୋଉ ପୂଜା ପାଉଛନ୍ତି, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ୟା ଭିତରେ ଅମ୍ବିକା, ସୁଭଦ୍ରାଙ୍କୁ ମଧ୍ୟ ଅମ୍ବିକା ଭାବରେ ପୂଜା କରାଯାଉଛି। ତ୍ୱଂ ସର୍ବଲୋକ ଜନନୀ ବିଷ୍ଣୁ ମାୟା ତପସ୍ୱିନୀ, ସୁଭଦ୍ରା ଭଦ୍ର ରୂପାଣ ମାଦିଭୂତା ନମମହ୍ୟମ୍। ଏଇଟା ହଉଛି ଆମର ସ୍କନ୍ଦ ପୁରାଣ। ସେମିତି ବ୍ରହ୍ମ ପୁରାଣରେ ନମସ୍ତେ ସର୍ବଗେ ଦେବୀ ନମସ୍ତେ ଶୁଭ ସୌଖଦେ, ତ୍ରାହିମାଂ ପଦ୍ମ ପତ୍ରାକ୍ଷୀ କାତ୍ୟାୟନୀ ନମସ୍ତୁତେ, ଏବଂ ପ୍ରସାଦାତାଂ ଦେବୀ ଜଗତ୍ତାତ୍ରୀଂ ଜଗଦୀତାಂ ବଳଦେବସ୍ୟ ଭଗିନୀଂ ସୁଭଦ୍ରାଂ ବରଦା ଶୁଭମ। ଏମିତି ବହୁତ ଜାଗାରେ ନୀଳାଦ୍ରି ମହୋଦୟ, ମନ୍ମଥ ଚନ୍ଦ୍ରିକା, ପ୍ରେମ ଭକ୍ତି ଗୀତା, ଏ ସବୁଥିରେ ଏ ବିଷୟରେ ବହୁତ ଦିଆଯାଇଛି ପରିଚୟ। ତେବେ ଜଗନ୍ନାଥ ହେଉଛନ୍ତି ଉତ୍କଳୀୟ ସାଂସ୍କୃତିକ ଚେତନାର ପ୍ରତିଭୂ। ତେଣୁ ବହୁ ବୈଷମ୍ୟ ଭିତରେ ସାମ୍ୟ ସଂସ୍ଥାପନ ହେଉଛି ଜଗନ୍ନାଥ ଧର୍ମର ପ୍ରକୃତରେ ବୈଶିଷ୍ଟ୍ୟ। ସୁଭଦ୍ରା ହେଉଛନ୍ତି ତାଙ୍କର କନିଷ୍ଠା ବୈମାତୃକା ଭଗିନୀ। ତେଣୁ ସୁଭଦ୍ରା ଯାହା ଆମେ ଦେଖୁଛନ୍ତି, ଯାହା କହୁଛନ୍ତି, ସେଇଆ ନୁହନ୍ତି, କାରଣ ତାଙ୍କ ଭିତରେ ଅନେକ ଗୁଡ଼େ ରହସ୍ୟ ଖୁନ୍ଦା ଖୁନ୍ଦି ହେଇକି ରହିଛି। ଯେମିତି ଜଗନ୍ନାଥ ହଉଛନ୍ତି ରହସ୍ୟମୟ, ସେଠି ବୌଦ୍ଧ, ଜୈନ, ସେ ତନ୍ତ୍ର ବହୁ ପ୍ରକାରରେ ସେ ଧର୍ମ ସହିତ ସାମିଲ ହେଇଯାଇଛି। ଠିକ ସେହିପରି ସୁଭଦ୍ରା ମଧ୍ୟ କେବଳ ତାଙ୍କର ବୈମାତୃକା ଭଗିନୀ ନୁହନ୍ତି। ସୁଭଦ୍ରା ଅନେକ ରହସ୍ୟର ଗନ୍ତାଘର, ଗଭୀର ଆଧ୍ୟାତ୍ମିକ ତତ୍ତ୍ୱର ଅପରୂପ ପ୍ରକାଶ। ସେ ଦୁଇ ଭାଇଙ୍କର ମଧ୍ୟବର୍ତ୍ତୀ ଭଗିନୀ ହେଲେ ମଧ୍ୟ ତାଙ୍କର ପରିଚୟ ଆଉ ଗୋଟିଏ ମଧ୍ୟ ରହିଛି। ମଧ୍ୟମ ପାଣ୍ଡବ ଅର୍ଜୁନଙ୍କର ସେ ପତ୍ନୀ, ରଥରେ ଯିଏ ତାଙ୍କର ସାରଥୀ ହଉଛନ୍ତି। ପ୍ରକୃତରେ ତାତ୍ତ୍ୱିକ ଦୃଷ୍ଟିରୁ ବିଚାର କଲେ ବୁଝାଯାଏ ଯେ ଶ୍ରୀମନ୍ଦିରରେ ପୂଜିତା ଦେବୀ ସୁଭଦ୍ରା ଅର୍ଜୁନଙ୍କର ପତ୍ନୀ ନୁହନ୍ତି, ସେ ହଉଛନ୍ତି ପ୍ରକୃତି ସ୍ୱରୂପିଣୀ। ବେଦ ପ୍ରତିପାଦିତ ବ୍ରହ୍ମଙ୍କର ସେ ହଉଛନ୍ତି ଆଦିଶକ୍ତି।
ବ୍ରହ୍ମଙ୍କର ଆଦିଶକ୍ତି ଯେହେତୁ ବିଷ୍ଣୁଙ୍କ ସହିତ ମିଳିତ ହେଇକିରି ଏ ପ୍ରକୃତିର ସ୍ୱରୂପା ଇଏ ସୃଷ୍ଟି ସର୍ଜନା କରୁଛନ୍ତି। ସତ୍ୱ ରଜ ତମ ତ୍ରିଗୁଣ ମଧ୍ୟରୁ ସିଏ ହେଉଛନ୍ତି ପ୍ରକାଶ୍ୟ ରୂପ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିମୂର୍ତ୍ତି ତତ୍ତ୍ୱରେ ସୁଭଦ୍ରା ହେଉଛନ୍ତି ଜଗନ୍ନାଥ ଓ ବଳଭଦ୍ର ରୂପ ଧାରଣ କରିଥିବାର ଭୂୟସୀ ଉଲ୍ଲେଖ ଓଡ଼ିଆ ପୁରାଣ କାବ୍ୟମାନଙ୍କରେ ପରିଦୃଷ୍ଟ ହେଉଛି। ମଧ୍ୟ ପ୍ରତିମା କୁଙ୍କୁମ ବର୍ଣ୍ଣ ଯେଉଁ ରୂପ, ବ୍ରହ୍ମ ଅବତାର ହୋଇଛନ୍ତି ଘେନି ସାପ। ଏଇ ବ୍ରହ୍ମାଙ୍କର ଅଭିଶାପ କଣ, ଆମେ ସେଇଟାକୁ ଦେଖିବା। ଆଦିମାତାଙ୍କର ଅଭିଶାପ। ପଦ୍ମନେତ୍ର ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଧରି ରତ୍ନ ସିଂହାସନରେ ବିଜେ କରିଛନ୍ତି। ସେ ମାତ୍ର ଗୋଟିଏ ମୂର୍ତ୍ତି ଚାରି ମୂର୍ତ୍ତିରେ ବିଭକ୍ତ ହୋଇଛନ୍ତି ବୋଲି ସାରଳା ମହାଭାରତରେ ଆମେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି ସେ ଯୋଉ ଇନ୍ଦ୍ରଦ୍ୟୁମ୍ନଙ୍କର କଥା। ତେଣୁ ଆଦି ପର୍ବରେ ବର୍ଣ୍ଣନା ହୋଇଛି, ସେ ବଳଭଦ୍ରଙ୍କୁ ସଦାଶିବ ବୋଲି କହି ବ୍ରହ୍ମା ଆଦିମାତାଙ୍କର କାମବାସନା ଜର୍ଜରିତ ପ୍ରଣୟ ନିବେଦନକୁ ପ୍ରତ୍ୟାଖ୍ୟାନ କରିଥିବା ଅଭିଶପ୍ତ ହୋଇ ନାରୀ ରୂପ ଧାରଣ କରିଛନ୍ତି ବୋଲି ମଧ୍ୟ ଉଲ୍ଲେଖ ରହିଛି। ତେଣୁ ତାଙ୍କର ବତ୍ସାହରଣ, ଯୋଉଟା ଶ୍ରୀକୃଷ୍ଣଙ୍କର ବତ୍ସାହରଣ କାହାଣୀଟି ମୁଁ ଆପଣଙ୍କୁ ଶୁଣେଇଲି ଯେ ତାଙ୍କର ଗୋରୁମାନଙ୍କୁ ସେ ନେଇଗଲେ। ତେଣୁ କୃଷ୍ଣ ତାଙ୍କୁ ଅଭିଶାପ ଦେଇଥିଲେ ଯେ ତମେ ପୂଜା ପାଇବନି, ଯଦି ପୂଜା ପାଇବ ମୋର ସିଂହାସନ ପାଖରେ ମୋର ନାରୀ ରୂପ ହେଇକିରି ମୋର ଭଉଣୀ ରୂପରେ ତୁମେ ମଧ୍ୟରେ ରହିକିରି ପୂଜା ପାଇବ। ବୋଇଲେ କଳିରେ ଦାରୁ ବ୍ରହ୍ମ ହେବି ମୁହିଁ, ଏ ମୋର ଶାପ୍ୟତ ମେଣ୍ଟି ଯିବ ନାହିଁ। ଗୁପତେ ପୂଜା ପାଇବୁ ଭାଇର ସଙ୍ଗତେ, ନ ଚିହ୍ନିବେ ବୋଲି ତୋତେ ବୋଲିବେ ସୁଭଦ୍ରେ। ଗୋପଲୀଳା ଶ୍ରବଣରେ ଆଉ ଗୋଟିଏ ଛୋଟ କାହାଣୀ ରହିଛି। ଗୋପଲୀଳା ଶ୍ରବଣରେ ବିଗଳିତ ତନୁ ସୁଭଦ୍ରା। ଏ ହେଉଛି ଆଉ ଗୋଟିଏ ଘଟଣା ଯାହାକୁ କି ସଂଗ୍ରହ କରାଯାଇଛି। ଅନ୍ୟ ଏକ କୌତୂହଳଜନକ କାହାଣୀ ହେଲା, ଦ୍ୱାପର ଯୁଗରେ ଅଷ୍ଟପାଟବଂଶୀ ବୃନ୍ଦାବତୀଙ୍କ ଠାରୁ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା, ଗୋପଲୀଳା ଓ ରାଧାକୃଷ୍ଣଙ୍କର ପ୍ରେମଲୀଳା ବର୍ଣ୍ଣନା କରୁଥିଲା ବେଳେ ଅନ୍ୟ କେହି ନ ଶୁଣନ୍ତୁ ବୋଲି ଦ୍ୱାର ଦେଶରେ ସୁଭଦ୍ରା ଦ୍ୱାରପାଳ ଭାବରେ ଠିଆ ହୋଇଥିଲେ। କୃଷ୍ଣ ଲୀଳା ବର୍ଣ୍ଣନା ବେଳେ କୃଷ୍ଣ ବଳରାମ ଅଧୈର୍ଯ୍ୟ ହୋଇ ସେଠାରେ ଯାଇ ପହଞ୍ଚିଗଲେ। କୃଷ୍ଣଙ୍କର ଲୀଳା, ବଳରାମଙ୍କର ଲୀଳା ଯେତେବେଳେ ବର୍ଣ୍ଣନା ହଉଛି, ସେତେବେଳେ ସେମାନେ ଆଉ ରହିପାରିଲେ ନାହିଁ। ଏ ଲୀଳା ବର୍ଣ୍ଣନା ଯୋଉଠି ହଉଛି ସେଇଠିକୁ ସେମାନେ ମାନେ ଦୌଡ଼ିକିରି ଯାଇଛନ୍ତି ଏବଂ ସୁଭଦ୍ରା ଦୁଇ ବାହୁ ପ୍ରସାରୀ ରହିଥିବାରୁ କୃଷ୍ଣ ବଳରାମ ତାଙ୍କ ଦୁଇ ପାର୍ଶ୍ୱରେ ଦଣ୍ଡାୟମାନ ହୋଇ ଶୁଣିଲେ। ସେ ଦୁଇ ବାହୁ ଦେଖେଇକିରି ଠିଆ ହେଇଥିଲେ, ଯୋଉଥିପାଇଁ କି ଏମାନେ ଭିତରକୁ ଆଉ ଯାଇପାରିଲେ ନାହିଁ। ତେଣୁ ସେଇଠି ଠିଆ ହେଇକିରି ସେ ଦୁଇ ଭାଇ ସେ ଦୁଆର ମୁହଁ ପାଖରେ ସେମାନେ ଶୁଣିଲେ। ତିନିହେଁ ସେଠାରେ ସମାଧିସ୍ଥ ହୋଇଗଲେ ଶୁଣୁ ଶୁଣୁ। ବିଗଳିତ ଅବସ୍ଥାରେ ସେମାନଙ୍କର ଅଙ୍ଗ ଗଳି ପଡ଼ିବାରୁ ସେମାନେ ରତ୍ନ ସିଂହାସନରେ ତ୍ରିମୂର୍ତ୍ତି ପରି ହୋଇଗଲେ। ତେଣୁ ସେମାନେ କୃଷ୍ଣଲୀଳା ଶ୍ରବଣ କରୁ କରୁ ସେମାନେ ତରଳି ଗଲେ ଏବଂ ସୁଭଦ୍ରାଙ୍କର ଦି ହାତ ଯାକ ତରଳି ଗଲା। ଦୁଇ ଭାଇଙ୍କ ମଝିରେ ଯେହେତୁ ସେ ଠିଆ ହେଇଥିଲେ, ସେ ଦିଶୁଥିଲେ ଦୁଇ ଭାଇଙ୍କର ହାତ ଅଛି, ତାଙ୍କ ହାତ ଅଛି ଭଳିଆ ମନେ ହଉଥିଲା। କିନ୍ତୁ ସେତିକି ବେଳେ ସେମାନେ ବିଗଳିତ ହେଇକିରି ରତ୍ନ ସିଂହାସନରେ ଯୋଉ ମୂର୍ତ୍ତି ବସିଛନ୍ତି, ସେଇ ପ୍ରକାର ମୂର୍ତ୍ତି ସେମାନେ ଧାରଣ କରିଥିଲେ ବୋଲି ଏ ପ୍ରକାର ଗୋଟେ କଳ୍ପନା ମଧ୍ୟ, କାହାଣୀ ମଧ୍ୟ ରହିଛି। ତେଣୁ ସୁଭଦ୍ରାଙ୍କର ନାମର ଗୋଟିଏ ମଧ୍ୟ ରହସ୍ୟ ରହିଛି। ସୁଭଦ୍ରା ନାମଟି ପ୍ରଥମେ ଋଗ୍ବେଦରୁ ମିଳିଛି। ବେଦରେ ଉଲ୍ଲିଖିତ ସମ୍ବିଦମ ସୁଭଦ୍ରାଙ୍କୁ ବ୍ୟାଖ୍ୟା କରି ସାୟଣାଚାର୍ଯ୍ୟ ଲେଖିଛନ୍ତି, ସୁଭଦ୍ରା ସୁକଲ୍ୟାଣୀ ପରସ୍ପର ସମ୍ଭୋଗ ସୁଖ ସମ୍ବନ୍ଧମ। ଅର୍ଥାତ୍ ସୁଭଦ୍ରା ପରମ ଆହ୍ଲାଦକାରିଣୀ ସମ୍ବିତ ଶକ୍ତି। ଶ୍ରୀମନ୍ଦିରରେ ଦେବୀ ସୁଭଦ୍ରା ଶକ୍ତିମୟୀ, ସୁକଲ୍ୟାଣୀ ଓ ମାୟାଶକ୍ତି ଯୁକ୍ତା ଅଟନ୍ତି। ଭଦ୍ରତାର ପ୍ରତୀକ ହେଉଛନ୍ତି ସୁଭଦ୍ରା। ସୁଭଦ୍ରା ଅର୍ଥ ଶୋଭନ ଯୁକ୍ତା ବା ଭଦ୍ରଯୁକ୍ତା। ଯିଏ ଭଦ୍ର, ଯିଏ ମାର୍ଜିତ, ଯିଏ ରୁଚିବନ୍ତ, ସିଏ ହେଉଛନ୍ତି ସୁଭଦ୍ରା। ଭଦ୍ରତା ଏକ ଭଦ୍ର ଓ ସଂସ୍କୃତି ସମ୍ପନ୍ନ ମାନବର ଲକ୍ଷଣ। ଜଣେ ଅଭଦ୍ର ବୋଲି ଆମେ ଯାହାକୁ କହୁଛୁ, ସିଏ ତାର ଲକ୍ଷଣ ଗୁଡ଼ିକ ସବୁ ଅସଂସ୍କୃତ। ତେଣୁ ଯାହାକୁ ଭଦ୍ର ବୋଲି କହୁଛୁ, ଜଣେ ଭଦ୍ର ଲୋକ, ଅର୍ଥାତ୍ ତାଙ୍କର ସମ୍ପୂର୍ଣ୍ଣ ସଂସ୍କୃତି ସମ୍ପନ୍ନ ଲୋକ ଏବଂ ମାନବର ସମସ୍ତ ସାଂସ୍କୃତିକ ଲକ୍ଷଣ ତାଙ୍କଠାରେ ପରିଦୃଶ୍ୟ ହୋଇଥାଏ। ସୁଭଦ୍ରା ଭଦ୍ର ରୂପାଣ ଆଦିଭୂତାଂ ନମାମ୍ୟହଂ। ବେଦରେ କୁହାଯାଇଛି, ଓଁ ଭଦ୍ରଂ କର୍ଣ୍ଣେଭି ଶୃଣୁୟାମ ଦେବା ଭଦ୍ରଂ ପଶ୍ୟମାକ୍ଷଭିର୍ଯତ୍ରାଃ। ଏ ଭଦ୍ର ହିସାବରେ ଲୋକମାନଙ୍କୁ ନିଆଯାଇଛି, ସମ୍ବୋଧନ ମଧ୍ୟ କରାଯାଇଛି। ସୁଭଦ୍ରା ଶବ୍ଦର ବ୍ୟୁତ୍ପତ୍ତି ହେଉଛି ସୁଷ୍ଟଂ ଭଦ୍ରଂ ଯସ୍ୟାହା।
ସା ସୁଭଦ୍ରା। ସେ ପୁଣି ହରିଦ୍ରା ବର୍ଣ୍ଣର। ଯିଏ ହଉଛନ୍ତି ହରିଦ୍ରା ବର୍ଣ୍ଣର, ହଳଦିଆ ରଙ୍ଗକୁ ବହୁତ ଭଲ ପାଆନ୍ତି ଦୁଇ ଭାଇ ଜଗନ୍ନାଥ ଆଉ ବଳଭଦ୍ର। ସେ ଦୁଇ ଭାଇ ଯାକ ହରିଦ୍ରା ବା ସୁଭଦ୍ରାଙ୍କର ଯୋଉ ହଳଦୀ ରଙ୍ଗ, ତାକୁ ସେମାନେ ବହୁତ ଭଲ ପାଆନ୍ତି। ତେଣୁ ପ୍ରତ୍ୟେକ ଭଗବାନଙ୍କର ପ୍ରତ୍ୟେକ ରଙ୍ଗ ଭିତରେ ଶୁକ୍ଳ ବର୍ଣ୍ଣ ସହିତ ହଳଦୀ ବର୍ଣ୍ଣ ହଉଛି ଗୋଟିଏ ଆକର୍ଷଣର ପ୍ରତୀକ। ତେଣୁ ହରି ଯାହାଙ୍କୁ ବେଶୀ ଭଲ ପାଆନ୍ତି, ସେ ହଉଛନ୍ତି ହରିଦ୍ରା। ତେଣୁ ସେ ସମସ୍ତ ପାର୍ଥିବ ଓ ଅପାର୍ଥିବ ଜଗତର ସକଳ ସୁଗୁଣର ଏକମାତ୍ର ଅଧିକାରିଣୀ ଅଟନ୍ତି। ଯୋଉ ସ୍ତ୍ରୀ ଲୋକମାନଙ୍କ ପାଖରେ ଭଦ୍ର ବା ସୁସଂସ୍କୃତ ଆଚରଣ ଦେଖାଯାଏ, ସେ ସମସ୍ତେ ହେଉଛନ୍ତି ସୁଭଦ୍ରା। ଯୋଉମାନଙ୍କ ପାଖରେ ଦେଖାଯାଏ ନାହାନ୍ତି, ସେମାନେ ଅଭଦ୍ରା। ସେ ପରମବ୍ରହ୍ମ ଜଗନ୍ନାଥଙ୍କର କ୍ରିୟାଶକ୍ତି ଅଟନ୍ତି, ଚିନ୍ତା, ଜ୍ଞାନ ଓ କର୍ମଶକ୍ତି ମଧ୍ୟ ଅଟନ୍ତି। ଯାହା ଚିନ୍ତା କରନ୍ତି ପ୍ରଭୁ ଏବଂ ତାକୁ କର୍ମରେ ପରିଣତ କରାନ୍ତି ଏବଂ ଜ୍ଞାନ ଦିଅନ୍ତି। ଏଇ ତ୍ରିଶକ୍ତିର ଅଧିକାରିଣୀ ହେଉଛନ୍ତି ମା ସୁଭଦ୍ରା। ସମନ୍ୱୟବାଦର ସଂକେତ ହେଉଛନ୍ତି ସୁଭଦ୍ରା। ଜଗନ୍ନାଥ ସଂସ୍କୃତି ପରମ ଉଦାରତା ଓ ସର୍ବଧର୍ମ ସମନ୍ୱୟର ଅପୂର୍ବ ସ୍ରୋତ। ସୁଭଦ୍ରା ମଧ୍ୟ ତ୍ରିଗୁଣାତ୍ମିକା ମୂଳ ପ୍ରକୃତି। ସେ ହିଁ ଶକ୍ତି ସ୍ୱରୂପିଣୀ ମହାକାଳୀ ମଧ୍ୟ, ସର୍ବଜ୍ଞାନମୟୀ ସରସ୍ୱତୀ, ପୁଣି ସକଳ ଐଶ୍ୱର୍ଯ୍ୟର ଅଧିକାରିଣୀ ମହାଲକ୍ଷ୍ମୀ ମଧ୍ୟ ସିଏ। ତେଣୁ ସିଏ ହେଉଛନ୍ତି ତ୍ରିଗୁଣାତ୍ମିକା, ତିନିଟି ଗୁଣର ସିଏ ହେଉଛନ୍ତି ଅଧିକାରିଣୀ। ତେଣୁ ପଞ୍ଚ ଦେବତାଙ୍କ ମଧ୍ୟରେ ଯୋଉ ଅମ୍ବିକା ଆମେ କହୁଛୁ, ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ସୁଭଦ୍ରା ହିଁ ପଞ୍ଚଦେବତାଙ୍କ ମଧ୍ୟରେ ହେଉଛନ୍ତି ଅମ୍ବିକା। ରକ୍ତବାହ ଆକ୍ରମଣ ସମୟରେ ଶ୍ରୀ ଜଗନ୍ନାଥଙ୍କୁ ପାତାଳି କରାଯାଇଥିଲା। ଆଚାର୍ଯ୍ୟ ଆଦିଶଙ୍କର ରାଜା ଯଯାତି କେଶରୀଙ୍କର ସହାୟତାରେ ତାଙ୍କୁ ଶ୍ରୀକ୍ଷେତ୍ରକୁ ଆଣି ପୂଜାର୍ଚ୍ଚନା କରାଇଥିଲେ। ଚତୁର୍ଦ୍ଧା ମୂର୍ତ୍ତିର ସ୍ଥାପନ କରାଇ ସ୍ମାର୍ତ ପଦ୍ଧତିରେ ପୂଜାବିଧି କରାଇଥିଲେ। ଏଇ ଯୋଉ ଶ୍ଳୋକଟି, ଏଇଟା ହଉଛି ସ୍ମାର୍ତ ମତ। ତେଣୁ ଏଇ ସ୍ମାର୍ତ ମତରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିରରେ ସବୁ କାର୍ଯ୍ୟ ଚାଲିଛି। ତାଙ୍କର ଯୋଉ ବିଧି ବିଧାନ ବି ଏଇ ସ୍ମାର୍ତ ମତରେ ସବୁ ଚାଲିଛି। ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କର, ଏଇଟା ହଉଛି ସ୍ମାର୍ତ ମତ। ପଞ୍ଚ ଦେବତାଙ୍କର ପୂଜା, ଏଇ ପଞ୍ଚ ଦେବତାଙ୍କର ପୂଜା ପଞ୍ଚ ମହାଭୂତ ସହିତ ସମ୍ପର୍କିତ। ପଞ୍ଚ ମହାଭୂତର ପ୍ରତୀକ ଏମାନେ। ଗଣେଶ ଜଳ ତତ୍ତ୍ୱର ପ୍ରତୀକ, ନାରାୟଣ ଆକାଶ ତତ୍ତ୍ୱର ପ୍ରତୀକ, ରୁଦ୍ର ପୃଥିବୀ ତତ୍ତ୍ୱର ପ୍ରତୀକ, ଅମ୍ବିକା ଅଗ୍ନି ତତ୍ତ୍ୱର ପ୍ରତୀକ ଏବଂ ଭାସ୍କର ବାୟୁ ତତ୍ତ୍ୱର ପ୍ରତୀକ। ତେଣୁ ବିଷ୍ଣୁ ହଉଛନ୍ତି ଜଗନ୍ନାଥ, ରୁଦ୍ର ହଉଛନ୍ତି ବଳଦେବ, ଅମ୍ବିକା ହଉଛନ୍ତି ସୁଭଦ୍ରା, ଗଣପତି ମାଧବ ଏବଂ ସୂର୍ଯ୍ୟ ହଉଛନ୍ତି ସୁଦର୍ଶନ। ସୃଷ୍ଟି ସ୍ଥିତି ବିନାଶନ ଶକ୍ତିଭୂତେ ସନାତନୀ। ତେଣୁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୁଭଦ୍ରା ହଉଛନ୍ତି ସ୍ୱୟଂ ଯୋଗମାୟା। ସୃଷ୍ଟି ସ୍ଥିତି ବିନାଶର ଏକମାତ୍ର କାର୍ଯ୍ୟକାରିଣୀ ଶକ୍ତି ସୁଭଦ୍ରା। ନିର୍ବିକାର ପ୍ରପଞ୍ଚ ଶୂନ୍ୟ ପରମବ୍ରହ୍ମଙ୍କର ଏକମାତ୍ର ପ୍ରପଞ୍ଚକାରୀ ଶକ୍ତି ହଉଛନ୍ତି ସୁଭଦ୍ରା। ନିର୍ବିକାର ଗାୟତ୍ରୀ କଳ୍ପ ଅନୁସାରେ ଯୋଗମାୟା ଅବ୍ୟକ୍ତ ଅବସ୍ଥାରେ ପରମବ୍ରହ୍ମଙ୍କ ସହ ଲିପ୍ତ ଶକ୍ତି ଏବଂ ବ୍ୟକ୍ତ ହେଲେ ଯୋଗମାୟା। ଲିପ୍ତ ଆକାରରେ ରହିଛନ୍ତି, ତାଙ୍କ ଭିତରେ ଶକ୍ତି। ନିଜେ ଶିବ ମଧ୍ୟ ସ୍ୱୀକାର କରିଛନ୍ତି ଯେ ମୋ ଭିତରେ ଶକ୍ତି ନଥିଲେ ମୁଁ ଶବ। ଯଦି ଶକ୍ତି ମୋ ସହିତ ନ ରହିବେ, ତାହେଲେ ମୁଁ ଶିବ ନୁହେଁ, ମଙ୍ଗଳମୟ ନୁହେଁ, ମୁଁ ହଉଛି ଶବ। ଅର୍ଥାତ୍ ଶକ୍ତି ସହିତ ଯୁକ୍ତ ହେଲେ ପ୍ରତ୍ୟେକ ମଣିଷଙ୍କ ପାଇଁ ମଧ୍ୟ ଏଇଟା ପ୍ରଯୁଜ୍ୟ। ଗୋଟେ ଶକ୍ତି ସହିତ ମଣିଷ ଯେତେବେଳେ ଯୁକ୍ତ ହୁଅନ୍ତି, ସେତେବେଳେ ତାଙ୍କର ଶକ୍ତି ଦ୍ୱିଗୁଣିତ, ଦଶଗୁଣିତ ହେଇଯାଏ। କିନ୍ତୁ ଏକୁଟିଆ ଥିଲାବେଳେ ତାଙ୍କର ଶକ୍ତି ସେଇ ପ୍ରକାରରେ ବଢି ନଥାଏ। ତେଣୁ ତାହା ହିଁ ଦେଖେଇଛନ୍ତି ଭଗବାନ ହେଲେ ମଧ୍ୟ ମଣିଷକୁ ସେଇ ବାଟ ହିଁ ଦେଖେଇଛନ୍ତି। ଶକ୍ତି ଏବଂ ବ୍ୟକ୍ତ ହେଲେ ସିଏ ହଉଛନ୍ତି ଯୋଗମାୟା। ସ୍ୱୟଂ ପ୍ରକଟିତା ହେଲେ ଏକାନଂଶା ଭବାନୀ ବା ଅମ୍ବିକା ଭାବରେ ସେ ପରିଚିତା। ଏ ଏକାନଂଶା ଶବ୍ଦର ତାତ୍ତ୍ୱିକ ଅର୍ଥ ବ୍ରହ୍ମଙ୍କର ମାୟା ଅବିଚ୍ଛିନ୍ନ ଅଂଶ ସ୍ୱରୂପା। ଯେହେତୁ ଏକାନଂଶା ତାଙ୍କୁ କାହିଁକି କୁହାଯାଏ, ପଛରେ ବି ମୁଁ ଆଉ ଥରେ କହିବି। ମାୟା ତା ଅବିଚ୍ଛିନ୍ନ ଅଂଶ, ସେ ବ୍ରହ୍ମଙ୍କର ଅବିଚ୍ଛିନ୍ନ ଅଂଶରୁ ସିଏ ହଉଛନ୍ତି ଏକାନଂଶା। ନିର୍ଗୁଣ ନାରାୟଣ ସୃଷ୍ଟି କରିବାକୁ ଯେତେବେଳେ ଇଚ୍ଛା କଲେ, ହିରଣ୍ୟଗର୍ଭ ନାରାୟଣଙ୍କ ନାଭିରୁ ଶକ୍ତି ରୂପ ନୀଳଯୁକ୍ତ ପଦ୍ମ ବାହାରିଥିଲା। ସେ ପଦ୍ମରୁ ପ୍ରଥମ ଜୀବ ବ୍ରହ୍ମା ପ୍ରଜାପତି ଓ ମନୁ ଜାତ ହେଲେ। ସେତେବେଳେ ପୁରୁଷ ବ୍ରହ୍ମା ଓ କାଳରୂପିଣୀ ଶକ୍ତି ଓ ପୁରୁଷ ପ୍ରଜାପତି ମଧ୍ୟ ଜାତ ହେଇଥିଲେ। ତେଣୁ ତାଙ୍କୁ ଜାତ କରିଥିଲେ ମଧ୍ୟ, ସେ ବ୍ରହ୍ମାଙ୍କ ଠାରୁ ମଧ୍ୟ ଜାତ ହେଇଛନ୍ତି। ଯୋଗମାୟା ଯେଉଁ ସିଂହାସନେ ବସିଛନ୍ତି, ତାହା ଶଙ୍ଖ ନାଭି ସିଂହାସନ। ତେଣୁ ଏକାନଂଶା ଭବାନୀ ତାଙ୍କୁ କାହିଁକି କୁହାଯାଏ? ସୁଭଦ୍ରା ହେଉଛନ୍ତି ଏକାନଂଶା। ସେ ଭବତାରିଣୀ ଏବଂ ସର୍ବଦେବତାଙ୍କ ମଧ୍ୟରେ ସେ ଶ୍ରେଷ୍ଠ ଦେବୀ। ଏଥିପାଇଁ ତାଙ୍କୁ ଭୁବନେଶ୍ୱରୀ ମନ୍ତ୍ରରେ ମଧ୍ୟ ପୂଜା କରାଯାଇଥାଏ। ଭୁବନେଶ୍ୱରୀ ମନ୍ତ୍ରରେ ତାଙ୍କୁ ଆରାଧନା କରାଯାଏ ଏବଂ ଭୋଗ ଦେଲା ବେଳେ ମଧ୍ୟ ସେଇ ମନ୍ତ୍ର ଉଚ୍ଚାରଣ କରାଯାଏ। ସପ୍ତଶତୀ ଚଣ୍ଡୀ ଅନୁସାରେ ନନ୍ଦ ଗୃହରେ ଜାତ ଯଶୋଦା ଗର୍ଭ ସମ୍ଭବା ଦେବୀ ଏକାଂଶା। ଶାକ୍ତ ମତରେ ଯୋଗମାୟା ହିଁ ସୁଭଦ୍ରା ଏବଂ ତାଙ୍କୁ ତୁଳସୀ ଅର୍ପଣ କରାଯାଇଥାଏ। ଏକାନଂଶର ଅର୍ଥ ହେଉଛି ବ୍ରହ୍ମାଙ୍କର ମାୟା ଅବିଚ୍ଛିନ୍ନ ଅଂଶ ବିଶିଷ୍ଟା ଆଦି ଶକ୍ତି। ଏକାନଂଶାଙ୍କୁ ଗୋପରାଜା ନନ୍ଦଙ୍କର କନ୍ୟା ଏବଂ ବଳରାମ ଓ କୃଷ୍ଣଙ୍କର ଭଗିନୀ ରୂପରେ ବିଭିନ୍ନ ସ୍ଥାନରେ ବର୍ଣ୍ଣନା କରାଯାଇଛି, ବିଶେଷ କରି ହରିବଂଶ ପର୍ବ ଏବଂ ମହାଭାରତରେ। ମୁସଳି ପର୍ବରେ ମଧ୍ୟ ଏବଂ ବନ ପର୍ବରେ ମଧ୍ୟ ସାରଳା ଦାସ ସୂଚିତ କରିଛନ୍ତି, ପୀତ କୁଙ୍କୁମ ବରଣ ଯେ ସେହି ବ୍ରହ୍ମ ମୂରତି, ଡାହାଣେ ଶୁକଳ ବରଣ ମହାଦେବ ଜ୍ୟୋତି। ତେଣୁ ମହାଲକ୍ଷ୍ମୀ ବି ହଉଛନ୍ତି ସୁଭଦ୍ରା। ତେଣୁ ସୁଭଦ୍ରାଙ୍କୁ କେବଳ ଯେ ଆମେ ଯୋଗମାୟା କହୁଛୁ ବା ବହୁତ ସ୍କନ୍ଦ ପୁରାଣର ବହୁତ ଗୁଡ଼େ କଥା ମୁଁ ଦେଇ କହିସାରିଲିଣି ଯେ ସିଏ ନିଜେ ହଉଛନ୍ତି ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ। କେବଳ ସୁଭଦ୍ରା କହିଲେ ହବନି। ନୀଳାଦ୍ରି ମହୋଦୟରେ ସୁଭଦ୍ରାଙ୍କୁ ବୈଷ୍ଣବୀ, ବିଷ୍ଣୁ ରୂପୀ ମହାଲକ୍ଷ୍ମୀ ଭାବରେ ସମ୍ବୋଧନ କରାଯାଇ ନମସ୍କାର ଜ୍ଞାପନ କରାଯାଏ। ତାପରେ ସିଏ ହଉଛନ୍ତି ସୀତା। ଆମେ ପୂର୍ବରୁ କହିସାରିଛି, ତୁଳସୀ ଗୋସ୍ୱାମୀ ତୁଳସୀ ଦାସ ଫେରି ଯାଉଥିଲେ, ତାଙ୍କୁ ଯେତେବେଳେ ସ୍ୱପ୍ନାଦେଶ ହେଲା ଯେ ତୁମେ କାହିଁକି ଫେରି ଯାଉଛ, ମତେ ନ ଭାବୁଛ କି ମୁଁ ରାମ ଲକ୍ଷ୍ମଣ ସୀତା ନୁହେଁ ବୋଲି, ଆଉ ଥରେ ଫେରିକି ଯାଇକି ଦେଖ। ସେ ଫେରିକି ଆସିକି ଯେତେବେଳେ ଦେଖିଲେ ତାଙ୍କୁ ରାମ ଲକ୍ଷ୍ମଣ ସୀତା ହନୁମାନ ହିସାବରେ ସେ ରତ୍ନ ସିଂହାସନ ଉପରେ ଯେତେବେଳେ ଦେଖିଲେ ଠାକୁରଙ୍କୁ, ସେତେବେଳେ ସେ ବିଶ୍ୱାସ କଲେ ଯେ ଇଏ ହଉଛନ୍ତି ସେଇ ରାମ ଅବତାର। ଯୋ ହି ରାମ ସୋହି ଜଗଦୀଶା, ମୂରତି କେ ଅନ୍ତ ନ ପାବତ ଶେଷା, ଶେଷ ଭये ଲକ୍ଷ୍ମଣ ଅନୁଚାରୀ, ଭଦ୍ରା ସିୟ ରାଜକୁମାରୀ। ତେଣୁ ଯିଏ ହଉଛନ୍ତି ରାମ, ସିଏ ବି ହଉଛନ୍ତି ସୀତା। ତାପରେ ସୁଭଦ୍ରା ହଉଛନ୍ତି ରାଧା ସ୍ୱରୂପିଣୀ ମଧ୍ୟ। ଚୈତନ୍ୟଙ୍କର ଆସିବା ପରେ ହିଁ ରାଧା ତତ୍ତ୍ୱ ସମ୍ଭବତଃ ଆରୋପିତ କରାଯାଇଛି। ବୈଷ୍ଣବ ତନ୍ତ୍ରରେ ରାଧା ହିଁ ହେଉଛନ୍ତି ମୁଖ୍ୟ ଭାବ। ସୁଭଦ୍ରା ରାଧା ଭାବରେ ମଧ୍ୟ ପରିକୀର୍ତ୍ତିତା ହୋଇଛନ୍ତି। ତେଣୁ କେମିତି ଭାବରେ ରାଧାକୃଷ୍ଣଙ୍କର ପ୍ରତ୍ୟେକ ଲୀଳା ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ମଧ୍ୟ ଚାଲୁଛି ଏବଂ ସେଥିପାଇଁ ସେ ରାଧା ହିସାବରେ ବେଶୀ ପରିକୀର୍ତ୍ତିତା ହୋଇଛନ୍ତି। ରାଧାକୃଷ୍ଣଙ୍କର ବହୁତ ଗୁଡ଼େ ଗୋପଲୀଳା ମଧ୍ୟ ଶ୍ରୀମନ୍ଦିରରେ ବର୍ତ୍ତମାନ ମଧ୍ୟ ଚାଲିଛି। ଏବଂ ଶ୍ରେଷ୍ଠ ବଳରାମ ଯେ କନିଷ୍ଠ ଜଗନ୍ନାଥ, ଯେଉଁ ରାଧା ସୁଭଦ୍ରାଟି ନାମ ତାର ଖ୍ୟାତ। ରାଗାନୁଗା ଭକ୍ତିରେ ଗୌଡ଼ୀୟ ବୈଷ୍ଣବ ମାନେ ଏଟାକୁ ମଧ୍ୟ ଲେଖିଛନ୍ତି। ସୁଭଦ୍ରାଙ୍କର ଅପୂର୍ବ ଶୋଭା ବାମଦେବ ସଂହିତାରେ ବର୍ଣ୍ଣନା କରାଯାଇଛି। ସୁଭଦ୍ରା ଚାରୁବଦନା ବରା ବରା ବର୍ଜନ ଭୟ ଧାରିଣୀ, ଲକ୍ଷ୍ମୀ ପ୍ରାଦୁର୍ଭୁବେୟଂ ସର୍ବ ଚୈତନ୍ୟ ରୂପିଣୀ। ସେମିତି ରଥ ଟଣା ବେଳେ ମଧ୍ୟ ଦେବୀ ଦଳନ ରଥରେ ବଡ଼ ଭାଇ ବଳଭଦ୍ରଙ୍କ ରଥ ପରେ ଦେବୀ ଦଳନ ରଥ ଟଣାଯାଏ। ସେ ସେଠୁ ବ୍ରାହ୍ମଣ ମାନେ ସେଠୁ କହୁଛନ୍ତି, ତାଳଧ୍ୱଜ ରଥେ ବିଜୟ କରନ୍ତୁ କହିଦିଅ ବଡ଼ ଭାଇଙ୍କୁ, ଦେବୀ ରଥ ବଡ଼ ସୁନ୍ଦର ଦିଶିବ ସୁଭଦ୍ରା ହଳଦୀ ମୁହିଁଙ୍କୁ। ପୁଣି କହୁଛନ୍ତି, ଆଗେ ବଳଭଦ୍ର ମଧ୍ୟରେ ସୁଭଦ୍ରା ପଛରେ ଛଇଳ ମଣିକି, ତିନି ଗୁଣ ସ୍ଥିତି ତ୍ରିଗୁଣ ମୂରତି କେପାରେ ସେ ତତ୍ତ୍ୱ ଜାଣିକି। ତେଣୁ ଏ ସୁଭଦ୍ରାଙ୍କର ରଥ ବିଷୟରେ ତ ମୁଁ କହିବି, କିନ୍ତୁ ଏଇ ସୁଭଦ୍ରାଙ୍କ ବିଷୟରେ ଆମେ ପ୍ରଥମେ ଟିକେ ଏଇଠି ଆଲୋଚନା କରିବା। ବୈଷ୍ଣବୀୟ ମତରେ ଜଗନ୍ନାଥ ରାଧାକୃଷ୍ଣଙ୍କର ମିଳିତ ତନୁ। ସୁଭଦ୍ରାଙ୍କ ଠାରେ ରାଧା ଭାବ ଆରୋପିତ କରାଯାଇଛି। ସେ ତିନି ମୂର୍ତ୍ତି ସଚିତ ଆନନ୍ଦ ସ୍ୱରୂପା। ବଳଦେବ ସତ୍, ଜଗନ୍ନାଥ ଚିତ୍ ଓ ସୁଭଦ୍ରା ଆନନ୍ଦ, ମୁଁ ଏଇଟା କହିସାରିଛି। ତେଣୁ କିଏ ଏଇ ସୁଭଦ୍ରା? ସପ୍ତମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ନିର୍ମିତ ତଥା ରଚିତ ଶିଳାଲେଖ ଏବଂ ପୁସ୍ତକରେ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ କ୍ଷେତ୍ରର ମହିମା ଦେଖିବାକୁ ମିଳେ। କିନ୍ତୁ କୌଣସିଠାରେ ତ୍ରିମୂର୍ତ୍ତି ଅଥବା ବଳଭଦ୍ର ଓ ସୁଭଦ୍ରାଙ୍କର ନାମ ଲେଖାଯାଇ ନାହିଁ। ବରଂ ଶ୍ରୀ ଜଗନ୍ନାଥଙ୍କ ସମ୍ବନ୍ଧରେ ବିଭିନ୍ନ ଶାସ୍ତ୍ରରେ ଉଲ୍ଲେଖ ରହିଛି। ଚୋଡ଼ଗଙ୍ଗ ଦେବ ସମ୍ଭବତଃ 1114 ଏବଂ 15 ଖ୍ରୀଷ୍ଟାବ୍ଦରେ ଶ୍ରୀମନ୍ଦିର ପୁନଃ ନିର୍ମାଣ କାର୍ଯ୍ୟ ସମ୍ପନ୍ନ କରିଥିଲେ। ସେତେବେଳେ ମଧ୍ୟ ଏହି ମନ୍ଦିରରେ ସୁଭଦ୍ରା ଏବଂ ବଳଭଦ୍ର ପୂଜା ପାଉଥିବାର ପ୍ରମାଣ ମିଳେ ନାହିଁ, କାରଣ ସେ ସମୟରେ ଅଭିଲେଖରେ କେବଳ ଜଗନ୍ନାଥଙ୍କର ନାମ ଉଲ୍ଲେଖ ଅଛି। ଐତିହାସିକ କେତେକଙ୍କ ମତରେ 1300 ଶତାବ୍ଦୀ ବେଳକୁ ତ୍ରିମୂର୍ତ୍ତି ପୂଜା ସୃଷ୍ଟି ହୋଇଥିଲା। ସ୍କନ୍ଦ ପୁରାଣରେ ଉତ୍କଳ ଖଣ୍ଡରେ ସର୍ବପ୍ରଥମେ ସୁଭଦ୍ରାଙ୍କୁ ଭଗିନୀ ଓ ସ୍ତ୍ରୀ ରୂପରେ ଚିତ୍ରଣ କରାଯାଇଛି। ସ୍କନ୍ଦ ପୁରାଣରେ ଚୋଡ଼ଗଙ୍ଗ ଦେବ ତାଙ୍କ ଗୁରୁ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ କହିବା ଅନୁସାରେ ଲକ୍ଷ୍ମୀଙ୍କ ପାଇଁ ଏକ ମନ୍ଦିର ଶ୍ରୀମନ୍ଦିର ଭିତରେ ନିର୍ମାଣ କରେଇଥିଲେ। ତେଣୁ 1225ରେ ତୃତୀୟ ଅନଙ୍ଗ ଭୀମ ଦେବଙ୍କ ଅଭିଲେଖରେ ହଳି ବା ବଳରାମ, ଚକ୍ରୀ ବା ଜଗନ୍ନାଥ ଏବଂ ସୁଭଦ୍ରାଙ୍କ ବିଷୟରେ ଉଲ୍ଲେଖ ରହିଛି 1225 ଅନଙ୍ଗ ଭୀମ ଦେବଙ୍କ ଅଭିଲେଖରେ। ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ କୋଣାର୍କ ମନ୍ଦିର ଗାତ୍ରରେ କୃଷ୍ଣ ଜଗନ୍ନାଥ, ଶିବ ବଳଭଦ୍ର ଓ ଦୁର୍ଗା ସୁଭଦ୍ରାଙ୍କର ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳେ। ଯେତେବେଳେ ବାସୁଦେବ ଉପାସନା ଆରମ୍ଭ ହେଲା ଓଡ଼ିଶାରେ, ସେତେବେଳେ ବାସୁଦେବ ହେଉଛନ୍ତି ଜଗନ୍ନାଥ, ସଂକର୍ଷଣ ହେଉଛନ୍ତି ବଳରାମ ଏବଂ ଏକାନାଂଶା ଦେବୀ ସୁଭଦ୍ରାଙ୍କୁ ବିବେଚନା କରାଗଲା। ସୁଭଦ୍ରାଙ୍କୁ ଏକାନାଂଶ ବୋଲି କୁହାଗଲା। ବରାହମିହିରଙ୍କର ଗ୍ରନ୍ଥ ବୃହତ୍ ସଂହିତାରେ ପ୍ରଥମେ ପଞ୍ଚମ ଶତାବ୍ଦୀରେ ଆମେ ଯେଉଁ ଏକନଂଶାଙ୍କର ବର୍ଣ୍ଣନା ଦେଖୁଛୁ, ସିଏ ହିଁ ସୁଭଦ୍ରାଙ୍କର ଆଦି ରୂପ। ଅର୍ଥାତ୍ ପଞ୍ଚମ ଶତାବ୍ଦୀ ଠାରୁ ସୁଭଦ୍ରାଙ୍କର ଆଦି ରୂପ ବିଷୟରେ ଲେଖାଯାଇଛି। ଅଧ୍ୟାପକ ପ୍ରଭାତ କୁମାର ମୁଖାର୍ଜୀଙ୍କ ମତରେ ଗୁପ୍ତ ଯୁଗୀୟ ବୈଷ୍ଣବ ଧର୍ମରେ ଯେତେବେଳେ ଶକ୍ତିବାଦର ବିକାଶ ଘଟିଲା, ସେତେବେଳେ ଏହି ଏକାନାଂଶା ଶକ୍ତି ସ୍ୱରୂପିଣୀ ଭାବେ ଚିତ୍ରିତ ହୋଇଥିଲେ। ସାଂଖ୍ୟ ଦର୍ଶନରେ ପ୍ରକୃତି ପୁରୁଷ ତତ୍ତ୍ୱକୁ ଆଧାର କରି ଅବତାର ସହ ଶକ୍ତିକୁ ଯୁକ୍ତ କରାଗଲା। କେହି କେହି ଜଗନ୍ନାଥଙ୍କ ଠାରେ ବୁଦ୍ଧତ୍ୱ ଆରୋପିତ କରି ଜଗନ୍ନାଥଙ୍କୁ ଯଥାକ୍ରମେ ବୁଦ୍ଧ ସଂଘ ଏବଂ ଧର୍ମର ପ୍ରତୀକ ରୂପେ ବିବେଚନା ଯେତେବେଳେ କଲେ, ସେତେବେଳେ ମା ସୁଭଦ୍ରାଙ୍କୁ ତନ୍ତ୍ର ଦେବୀ ଭାବରେ ମଧ୍ୟ ପୂଜିତା କରିଥିଲେ। ତେଣୁ ତନ୍ତ୍ର, ଜଗନ୍ନାଥ ସଂସ୍କୃତି ସହିତ ତନ୍ତ୍ର ମଧ୍ୟ ମିଶିକିରି ରହିଛି। ତାପରେ ଏଠି ଆମେ ଦେଖିବା ସୁଭଦ୍ରାଙ୍କର ରଥ। ସୁଭଦ୍ରାଙ୍କ ରଥର ନାମ ହେଉଛି ପଦ୍ମଧ୍ୱଜ, ଦର୍ପଦଳନ, ଦେବଦଳନ, ଦେବୀ ରଥ। ଏହି ତିନ ଆହୁରି ଅନେକ ଗୁଡ଼ିଏ ନାମରେ ମଧ୍ୟ ତାକୁ ବର୍ଣ୍ଣନା କରାଯାଇଛି। ଏହି ରଥ ଶିଳ୍ପଶାସ୍ତ୍ର ଅନୁସାରେ ଅପରାଜିତା ପୁଚ୍ଛା, ଶାସ୍ତ୍ରରେ ଅପରାଜିତା ପୁଚ୍ଛା ଭାବରେ ଅନୁସାରେ ଏଇ ସୁଭଦ୍ରାଙ୍କର ରଥ ନିର୍ମିତ ହୋଇଥାଏ। ଏହି ରଥ ଦେବତାଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିଲା ଏବଂ ଏହା ଶକ୍ତିର ପ୍ରତୀକ ବୋଲି ମଧ୍ୟ ସ୍ୱୀକାର କରାଯାଇଛି ବିଭିନ୍ନ ପୁରାଣ ମାନଙ୍କରେ। ରଥର ଉଚ୍ଚତା 31 ହାତ 44 ଫୁଟ 6 ଇଞ୍ଚ, କ୍ଷେତ୍ରଫଳ 33 ବର୍ଗ ଫୁଟ। ଅନ୍ୟ ଦୁଇ ରଥ ଠାରୁ କମ ଉଚ୍ଚତା। ଚକର ସଂଖ୍ୟା ହେଉଛି 12ଟି। 4 ହାତ ପରିଧି ବିଶିଷ୍ଟ 12 ଗୋଟି ରାଶିର ପ୍ରତୀକ। 12ଟି ଚକ 12 ଗୋଟି ରାଶିକୁ ସୂଚାଇଥାଏ। ଚକର ବ୍ୟାସ 16 ଫୁଟ। ଅନ୍ୟ ଭାଇମାନଙ୍କର, ଜଗନ୍ନାଥଙ୍କର 16 ଚକ, ବଳଭଦ୍ରଙ୍କର 14 ଏବଂ ସୁଭଦ୍ରାଙ୍କର 12ଟି ଚକ। ରଥର ଚକର ବ୍ୟାସ ତାଙ୍କର 6 ଫୁଟ। ଚକ ତିନୋଟି ରଥର ଚକ 12, ତିନୋଟି ରଥର ଚକ ହଉଛି ଟୋଟାଲ ହଉଛି 42 ଗୋଟି। ଅର୍ଥାତ୍ ଯିବା 42, ଆସିବା 42, ଇଏ ହଉଛି 84। ତେଣୁ 84 ଚକ 84 ନରକ ଓ 84 ଗଙ୍ଗାର ମଧ୍ୟ ପ୍ରତୀକ, ଉଦ୍ଧାର ପାଇବାର ମଧ୍ୟ ପ୍ରତୀକ। ଯିବେ 42, ଆସିବେ 42, ତିନୋଟି ଯାକ ରଥର ଚକ। ଥରେ ଯିବା ଓ ଥରେ ଫେରିବା, ଏ ଟୋଟାଲ ହଉଛି 84। ତେଣୁ 84 ଚକ 84 ନରକକୁ ପାରି କରିବାର ଶୃଙ୍ଖଳା ରଖିଥାନ୍ତି ଏବଂ 84 ଗଙ୍ଗାର ମୋକ୍ଷର ପ୍ରତୀକ ମଧ୍ୟ ଏମାନେ। ଦେବୀ ରଥ 553 ଖଣ୍ଡ କାଠରେ ନିର୍ମିତ।
କୃଷ୍ଣ ଓ ରକ୍ତବର୍ଣ୍ଣର ବସ୍ତ୍ର ଦ୍ୱାରା ସଜ୍ଜିତ ଚାରୋଟି ଅଶ୍ୱର ନାମ ହେଉଛି ରୋଚିକା, ମୋଚିକା, ଜିତା, ଅପରାଜିତା ବା ପ୍ରଜ୍ଞା, ଅନୁଜ୍ଞା, ଘୋରା ଓ ଅଘୋରା। ଲୋହିତ ବର୍ଣ୍ଣର ଅଶ୍ୱ ସେମାନେ ଯୋଚା ହେଇଥାନ୍ତି ଯୋଉମାନେ ସୁଭଦ୍ରାଙ୍କ ରଥରେ। ଅନ୍ୟତ୍ର ଏହାକୁ ଅଧର୍ମ, ଅଜ୍ଞାନ, ଅପରାଜିତା ଏବଂ ଜ୍ୟୋତିକା ବୋଲି ମଧ୍ୟ କେତେକ ଜାଗାରେ ଏହାକୁ ଉଲ୍ଲେଖ ରହିଛି। ଚାରୋଟି ଘୋଡ଼ା। ସାରଥୀଙ୍କର ନାମ ଦେବଦତ୍ତ ବା ଅର୍ଜୁନ। ରକ୍ଷକ ହେଉଛନ୍ତି ବନଦୁର୍ଗା। ପାର୍ଶ୍ୱ ଦେବତା 9 ଜଣ ଦେବୀ, ବିମଳା, ଚାମୁଣ୍ଡା, ଭଦ୍ରକାଳୀ। ଏଥିରୁ ଆମେ ବୁଝିପାରୁଥିବା ଯେ ସିଏ ହେଉଛନ୍ତି ସମସ୍ତ ଏଇ ଯୋଉ ନାରୀ ଦେବୀ ମାନଙ୍କର ପ୍ରତୀକ ହଉଛନ୍ତି ସୁଭଦ୍ରା। ସିଏ ହଉଛନ୍ତି ଦୁର୍ଗା, ସିଏ ହଉଛନ୍ତି ଲକ୍ଷ୍ମୀ, ସିଏ ହଉଛନ୍ତି ସୀତା ଏବଂ ସବୁ ଭାବରେ ସେ କେବଳ ତ୍ରିଶକ୍ତିର ଅଧିକାରିଣୀ। ସବୁ ଶକ୍ତି ତାଙ୍କଠାରେ ଠୁଳ। ଯେତେ ଦେବୀ ଆମେ ପୃଥିବୀରେ ପୂଜା କରୁଛେ, ଭାରତରେ ପୂଜା କରୁଛେ, ସବୁ ମନ୍ଦିରରେ ଯୋଉ ଦେବୀ ରହିଛନ୍ତି ତାଙ୍କର ସିଏ ହଉଛନ୍ତି ପ୍ରତୀକାତ୍ମକ ଭାବରେ ସୁଭଦ୍ରା ରହିଛନ୍ତି। ତେଣୁ 9 ଜଣ ଦେବୀ ହଉଛନ୍ତି ବିମଳା, ଚାମୁଣ୍ଡା, ଭଦ୍ରକାଳୀ, ସବାରୁଢା, ଯାହାକୁ ଆମେ ଦୁର୍ଗା ପୂଜା ସମୟରେ ମଧ୍ୟ ଏଇମାନଙ୍କ ବିଷୟରେ ଆମେ ଆଲୋଚନା କରୁ। ଚତୁର୍ଭୁଜା, ହରଚଣ୍ଡିକା, ମଙ୍ଗଳା, ବାରାହୀ, କାତ୍ୟାୟନୀ ଏବଂ ଦଶଭୁଜା ଦୁର୍ଗା, ଜୟ ଦୁର୍ଗା ଓ କାଳୀ। ଏମାନେ ହଉଛନ୍ତି ପାର୍ଶ୍ୱ ଦେବତା ସୁଭଦ୍ରାଙ୍କ ରଥର। ଅନ୍ୟମାନଙ୍କର ଆଜି ସମୟ ହବନି କହିବାକୁ, ତେଣୁ କେବଳ ଆମେ ସୁଭଦ୍ରାଙ୍କ ରଥ ବିଷୟରେ ଏଠି ଆଲୋଚନା କରୁଛନ୍ତି। ରଥ ଧ୍ୱଜାରେ ତ୍ରିପୁରା ସୁନ୍ଦରୀ, ରଥର ରକ୍ଷୟିତ୍ରୀ ଉଗ୍ରଚଣ୍ଡୀ, ପାର୍ଶ୍ୱ ଦେବତା ହଉଛନ୍ତି ବିମଳା, ମଙ୍ଗଳା, କାଳୀ, ଭଦ୍ରକାଳୀ, ବାରାହୀ, କାତ୍ୟାୟନୀ, ରାମଚଣ୍ଡୀ, ହରଚଣ୍ଡୀ ଏବଂ ଉମା। ତାନ୍ତ୍ରିକ ଉପଚାର ଏବଂ ସାବରୀ ସଂସ୍କୃତିର ମିଶ୍ରଣ ଯୋଗୁଁ ଏ ଦିଟା ଯାକ ସଂସ୍କୃତି, ତନ୍ତ୍ର, ଶବର ଏବଂ ଶାକ୍ତ, ତାପରେ ବୈଷ୍ଣବ, ଗାଣପତ୍ୟ, ବୁଦ୍ଧ, ଜୈନ, ଏ ସବୁ ଗୁଡ଼ିକ ସମ୍ପ୍ରଦାୟ ଏ ଯୋଉ ଜଗନ୍ନାଥଙ୍କର ଯୋଉ ସମ୍ପ୍ରଦାୟ ସହିତ ମିଶିକିରି ରହିଛି, ଯାହାକୁ କି ଆମେ ଅଲଗା କରିବାର କେବେ ହେଲେ ଚିନ୍ତା ବି କରିପାରିବା ନାହିଁ। ତେଣୁ ଋଗ୍ବେଦ ଓ ପ୍ରାଚ୍ୟ ଭୂଖଣ୍ଡ ତଥା ସଂସ୍କୃତ ତଥା ସମ୍ପୂର୍ଣ୍ଣ ବିଶ୍ୱରେ ପ୍ରାଚୀନତମ ଦର୍ଶନ ଗ୍ରନ୍ଥ, ଧର୍ମ ଗ୍ରନ୍ଥ, ଆଧ୍ୟାତ୍ମ ଗ୍ରନ୍ଥ ଯୋଉ ପ୍ରତ୍ନତାତ୍ତ୍ୱିକ ଗବେଷଣା ମାନେ ଯୋଉ ମତ ଦେଇଛନ୍ତି, ତେଣୁ ସେ ମତରେ ଯାହା ଆଲୋଚନା ମୁଁ କଲି ସେଗୁଡ଼ିକ ମୁଁ ଏଇ ସବୁ ବିଭିନ୍ନ ଶାସ୍ତ୍ରରୁ ସଂଗ୍ରହ କରିଛି, ମନକୁ ମନ ମୁଁ ତାକୁ କହି ନାହିଁ। ମୁଁ ଭାବୁଛି ବୋଧହୁଏ ମୋର ସମୟ ହେଇଯାଇଥିବ। ଏପରି ଏକ ବିଶ୍ୱର ପ୍ରାଚୀନତମ ତତ୍ତ୍ୱ ଦାରୁ ବ୍ରହ୍ମ, ଦାରବ ବ୍ରହ୍ମଙ୍କ ସମ୍ପର୍କରେ ଉଲ୍ଲେଖ କରିବା ଯେତିକି ବିସ୍ମୟକର ସେତିକି ଆନନ୍ଦଦାୟକ ମଧ୍ୟ। ଏଥିରୁ ଜଣାଯାଏ ଯେ ସମଗ୍ର ମାନବ ସମାଜରେ ଏଇ ଯୋଉ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ତତ୍ତ୍ୱ, ଏଇ ଯୋଉ ତିନି ମୂର୍ତ୍ତିଙ୍କର ତତ୍ତ୍ୱ, ଇଏ ତ୍ରିରତ୍ନ ଯାହାକୁ କୁହାଯାଉଛି, ଇଏ ତତ୍ତ୍ୱଟି ମାନେ କେବଳ ଏଇଠି ହିଁ ଦେଖିବାକୁ ମିଳେ। ସାରା ପୃଥିବୀରେ ଏ ପ୍ରକାରର ତତ୍ତ୍ୱ ଅନ୍ୟ କୌଣସି ଜାଗାରେ ବଖାଣା ଯାଇ ନାହିଁ। ତେଣୁ ଏଇ ତତ୍ତ୍ୱକୁ କିଏ, କାହିଁକି, କିପରି ଏମିତି ଭାବରେ ଏ ତତ୍ତ୍ୱ ଲେଖିଛନ୍ତି, ଏହା ଗବେଷଣା ସାପେକ୍ଷ। ଏବଂ ଏଗୁଡ଼ିକ ଯୋଉ ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟ ପ୍ରଥମ ଭାଗ, ଦ୍ୱିତୀୟ ଭାଗ ବାବାଜୀ ଭାଇ ମତେ କିଛି ଦିନ ପୂର୍ବରୁ ମଧ୍ୟ ପଠେଇଛନ୍ତି ଏବଂ ଏଥିରେ ମଧ୍ୟ ଏ ତତ୍ତ୍ୱ ଗୁଡ଼ିକ ମତେ ଶରତ ଚନ୍ଦ୍ର ପରିଡ଼ା ଭାଇ ମଧ୍ୟ ଏଥିରେ କିଛି ତତ୍ତ୍ୱ ମତେ ଦେଇଛନ୍ତି। ମୁଁ ସେମାନଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି ଏବଂ ଆଜି ଏ ପ୍ରକାରର ଗୋଟିଏ ସୁନ୍ଦର ବିଷୟ ମତେ ଆଲୋଚନା କରିବା ପାଇଁ ଦେଇଥିବାରୁ ମୁଁ କର୍ମକର୍ତ୍ତା ମାନଙ୍କ ନିକଟରେ ମୋର ହୃଦୟର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଆମେ ନିଶ୍ଚିତ ଭାବରେ ଆଜି କିଛି ନା କିଛି ଏଥିରୁ ଶୁଣିଥିବା। ମୋଠୁ ଅଧିକ ଯଦି କେହି ଜାଣିଛନ୍ତି, ସେ ତାଙ୍କର ବକ୍ତବ୍ୟ ରଖନ୍ତୁ ଏବଂ ମୋତେ ଯଦି କିଛି ପ୍ରଶ୍ନ କରିବେ ତାହେଲେ ମୁଁ ଯାହା ଜାଣିଥିବି ସେତିକିରୁ ଉତ୍ତର ଦେବି। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାଟରେ ତ କିଛି ଆସିନି। କିଏ ଯଦି ପଚାରିବେ କିଛି କୋଶ୍ଚିନ୍ ପଚାରନ୍ତୁ ଅପାଙ୍କୁ। ଆପଣ ତ ଏତେ ସୁନ୍ଦର ଭାବରେ ବୁଝେଇଲେ।
ନା, ଇଏ ବିଷୟ ବି ଏତେ ରହସ୍ୟମୟ, ମାନେ ଭଉଣୀ କହିଲେ ଯେତିକି ବିସ୍ମୟକର ସେତିକି ମାନେ ଆନନ୍ଦଦାୟକ ଏବଂ ସେତିକି ବିସ୍ମୟକର ମଧ୍ୟ।
ମାନେ ପୁରା ଗବେଷଣା କରି ପକଉଛନ୍ତି।
ତେଣୁ ପ୍ରଶ୍ନ ପଚାରିବା ବି ମଧ୍ୟ ସେତିକି ପ୍ରବେଶ ବି ଦରକାର। ମାନେ ପ୍ରଶ୍ନକର୍ତ୍ତାଙ୍କର ମାନେ ଏତେ ଶାସ୍ତ୍ର ପୁରାଣ ଆଉ ଶିଳାଲେଖ ଏତେ ଗୁଡେ ସଂଗ୍ରହ କରି ମାନେ ସେଗୁଡା କରିକିରି ତାକୁ କହିଲେ ଆମେ ଆଜି କହିବାକୁ ଗଲେ ଏତିକି ଜିନିଷ ସୁଭଦ୍ରାଙ୍କ ବିଷୟରେ ଆମେ ଆଜି ପର୍ଯ୍ୟନ୍ତ କାହାଠାରୁ ଶୁଣି ନଥିଲେ।
ପୁରା ଗବେଷଣା କରି ପକଉଛନ୍ତି ବହୁତ।
ଆଲୋଚନା କୋଉଠି ହେଇନି ଭାଇ।
ମନ୍ତ୍ରମୁଗ୍ଧ ହେଇକିରି ସବୁ ଆମେ ହଜି ଯାଇଥିଲେ, ଆଉ ଶୁଣିବାକୁ ବି ଏତେ ଶ୍ରୁତି ମଧୁର ବି ଲାଗୁଥିଲା ଭଉଣୀଙ୍କର ମାନେ ଉପସ୍ଥାପନା।
ଆଲୋଚନା ବି ହେଇନଥିଲା ନା।
କଥା ହଉଛି ଏଇଟା ଆଲୋଚନା କୋଉଠି ହେଇନି କେବେ, ସେଥିପାଇଁ।
କେବେ ହେଇନି।
ହଁ।
କାହିଁକିନା କୌଣସି ବହୁତ ଜଗନ୍ନାଥଙ୍କୁ ନେଇକିରି ଅନୁଷ୍ଠାନ ରହିଛି।
ନାଇଁ, ମତେ ଯୋଉ ନେଇଥିଲେ, ସେ ଯୋଉ ବଟ ଶ୍ରୀକ୍ଷେତ୍ରରେ ଦେଲେ, ସୁଭଦ୍ରା ସମ୍ମାନ ଦେଲେ, ସେଇ ସମୟରେ ମତେ କହିଥିଲେ ଯେ ସୁଭଦ୍ରାଙ୍କ ଉପରେ ଆପଣ କହନ୍ତୁ, ସେ ବିଷୟରେ କେହି କହିପାରୁନାହାନ୍ତି। ତେଣୁ ମୁଁ ଏଗୁଡ଼ିକ ସଂଗ୍ରହ କରିଥିଲି, ବହୁତ ଗୁଡେ ଜିନିଷ ସଂଗ୍ରହ କଲି। ଗୋଟେ ଜାଗାରେ ଯାଇକି କହିବା ପାଇଁ ନିଶ୍ଚିତ ଭାବରେ କିଛି ନା କିଛି ସଂଗ୍ରହ କରିବାକୁ ପଡିବ। ଆଉ ଏମିତି ତ ଯାଇକି ଠିଆ ହେଇକି କିଛି ଆଡୁ ସାଡୁ ଗପି ଦେଇ ହବନି। ତାପରେ ଏ ଜିନିଷ ଗୁଡା ଆମେ କହିଲା ବେଳେ ମତେ ବି ଡର ଲାଗେ ଯେ ଏ ତତ୍ତ୍ୱଟା ଯଦି କୋଉଠି ଭୁଲ ଥିବ ମତେ ସାଙ୍ଗେ ସାଙ୍ଗେ ପ୍ରଶ୍ନ କରିବେ, କାହିଁକିନା ଜଗନ୍ନାଥ ସଂସ୍କୃତିରେ ପ୍ରବଚକ ପ୍ରବଳ। ତେଣୁ ମତେ ଯଦି ପ୍ରଶ୍ନ କରିବେ ତାହେଲେ ମୁଁ ଯଦି କୋଉଠୁ ଭୁଲ ଜିନିଷ ନେଇଥିବି ତାହେଲେ ମତେ ହିଁ ଅସୁବିଧାରେ ମୁଁ ପଡିଯିବି। ତେଣୁ ଶରତ ପରିଡ଼ା ଭାଇ ମଧ୍ୟ ମତେ କିଛି ତତ୍ତ୍ୱ ଯୋଗେଇଛନ୍ତି, ତାଙ୍କ ନିକଟରେ ମୁଁ କୃତଜ୍ଞତା ଜଣାଉଛି। ଆଉ ବାବାଜୀ ଭାଇ ବହୁତ ବ୍ୟସ୍ତ ହେଇକି ମତେ କହିଲେ, ଅପା, ପୁରୁଷୋତ୍ତମ ତତ୍ତ୍ୱର ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଯୋଉ ସ୍କନ୍ଦ ପୁରାଣର ଆପଣ ଟିକେ ପଢନ୍ତୁ। ସେ ନିଜେ ବହି ଆଣିକିରି ମତେ ପଠେଇଲେ 4-5 ଦିନ ତଳେ, ମୋ ନାତି ଯାଇକି ନେଇକି ଆସିଲା। ତେଣୁ ମୁଁ ଦେଖିଲି ବହୁତ ବେଶୀ କିଛି ସେଥିରେ ନଥିଲେ ବି ମୂଳ ଜିନିଷଟା ସେଇଠି ଅଛି ଯେ ସିଏ ହଉଛନ୍ତି ନିଜେ ଲକ୍ଷ୍ମୀ, ନିଜେ ହଉଛନ୍ତି ରାଧା, ନିଜେ ହଉଛନ୍ତି ଯୋଗମାୟା, ନିଜେ ହଉଛନ୍ତି ଏଇ ସବୁ ଜିନିଷ ସ୍କନ୍ଦ ପୁରାଣରେ ଡିଟେଲ ଲେଖା ହେଇଛି। ତେଣୁ ଆକୁ ମାନେ ଇଏ କରିବା, କାଟିବା କାହାରି ସାଧ୍ୟରେ ନାହିଁ। ସମସ୍ତେ ନିଶ୍ଚୟ ଏଇଥିରୁ କହିବେ ଯିଏ କହିବେ।
ନାଇଁ, ଗୋଟେ ଭଲ କଥା ଆପଣ ଇଏ କରିଛନ୍ତି। ଆପଣ ଯାହା ବି କହିଛନ୍ତି ତା ପଛରେ କଣ ଶାସ୍ତ୍ରୀୟ ମତ ଅଛି, ଆପଣ ସେଟା ସେଇ ଶାସ୍ତ୍ରକୁ ଆପଣ କୋଟ କରିଛନ୍ତି।
କହିଛନ୍ତି।
ତେଣୁ କେହି କହିପାରିବନି ଯେ ଆପଣ ମନରୁ ଗୋଟେ ଭୁଲ କଥା କହିଲେ।
ନାଇଁ, ମନରୁ ଏଇଟା କହି ହବନି, ମନରୁ ଏଇ ଜିନିଷ ସବୁ
ସେ କଥା ସବୁ ଯାହା କହୁଛନ୍ତି ଶାସ୍ତ୍ର ସମ୍ମତ।
ନାଇଁ, ତାପରେ ଆଉ ଗୋଟେ କଥା ହେଲା କଣ, ବିଜୟଲକ୍ଷ୍ମୀ ବାପା ଯୋଉ କହିଲେ ଯେ ମୁଁ ଏତେ ନେଇଥିଲି, କିନ୍ତୁ ମତେ ଡର ଥିଲା ଯେ କାରଣ ଜଗନ୍ନାଥ ସଂସ୍କୃତି ବହୁତ ପ୍ରବଚକ ଅଛନ୍ତି ଆମର, ସେଇଥିରେ ମହାରାଜା ଗଜପତି ମହାରାଜା ଗୋଟେ କଥା କହିଥିଲେ ଯେ ଖାଲି ଜ୍ଞାନ ରହିଗଲେ ଥୋଡେ ଏଣୁ ତେଣୁ କଲେକ୍ସନ କରିକିରି ପ୍ରବଚକ ନିଜକୁ କହିଦେଲେ ହବ ନାହିଁ, ନିଜେ ସେଟାକୁ ଗଭୀର ଭାବରେ ଅନୁଧ୍ୟାନ କରିବାକୁ ପଡିବ, ଭିତରୁ ଯିବାକୁ ପଡିବ। ତାପରେ ସେ ସ୍କନ୍ଦ ପୁରାଣ କଥା କହିଥିଲେ। ତେଣୁ ଯଦି ବି କେହି ଆପଣଙ୍କୁ କହିବେ ସେଟା ଭଲ ଡିବେଟ ହେଲେ ପବ୍ଲିସିଟି ଭଲ ହବ ଏବଂ ତାର ବି ଗବେଷଣା ଆହୁରି ଅଧିକ ହବ। କାରଣ କଥା ହଉଛି କଣ କି, ଆପଣ ଗୋଟେ କହିଲେ, ତାକୁ ଜଣେ ଶୁଣିଲା, ଯଦି ତାର କିଛି ଜ୍ଞାନ ଅଛି ସେ କହିଲା, ଗୋଟେ ଡିବେଟ ଆରମ୍ଭ ହେଲା, ଡିବେଟ ହେଲେ ସମ୍ପ୍ରସାରଣ ହେଲା ଜ୍ଞାନର, ଆଉ କଣ ଅଛି ନାଇଁ କଣ?
ଆଜ୍ଞା।
ଡାଟା ହବ। ତେଣୁ ଡରନ୍ତୁନି, କରି ଚାଲନ୍ତୁ, କହି ଚାଲନ୍ତୁ।
ଆପଣ ମାନଙ୍କ ଆଶୀର୍ବାଦ ଥାଉ।
ନାଇଁ,
ଟିକେ ଟିକେ ଆସୁଛି, ଟିକେ ଟିକେ କହୁଛି, ଆଉ କଣ।
ଆଉ କଣ, ଏ ଦେଖନ୍ତୁ ଆପଣଙ୍କୁ ସେଇ ସଂଯୋଗର କରାମତି ଡକ୍ଟର ଶରତ ପରିଡ଼ା କେମିତି ଆପଣଙ୍କୁ ସାହାଯ୍ୟ କଲେ। ସିଏ ଗୋଟେ ଜ୍ଞାନୀ, ସେ ଗୋଟେ ଗନ୍ତା ଘର ଗୋଦାମ ଘର।
ଜ୍ଞାନୀ।
ତାଙ୍କ ପାଖରେ କଣ ନାହିଁ।
ଶରତ ଭାଇ ଆଜି ଅଛନ୍ତି କି ନାହାନ୍ତି ମୁଁ ଜାଣିନି, ତେବେ
ସାଂସ୍କ୍ରିଟର ସେ କଣ
ଆଜି ନାହାନ୍ତି ଏଠି।
ଆମେ ମୁଁ ତାକୁ ଆମେ କୁମାର ଭାଇ ତ ସେ ତ ଦାମନଯୋଡ଼ି ଥିଲେ, ମୁଁ ତ ତାଙ୍କୁ ମାନେ 30 ବର୍ଷ ହେଲା ତାଠୁ ଅଧିକାରୁ ଜାଣିଛି। ସେ କୋଉଠି ଏତେ ଲେଖନ୍ତି, କଣ ଆଣନ୍ତି, ମୁଣ୍ଡ ଖରାପ ହେଇଯାଏ ଦେଖିଲା ବେଳକୁ।
ନାଇଁ, ଜ୍ଞାନ ଅଛି, ଜ୍ଞାନ ବହୁତ।
ବହୁତ ଜ୍ଞାନ। ନାଇଁ, ଜ୍ଞାନ କଣ, ସେ ଗବେଷଣା କରୁଛନ୍ତି, ତା ଦେହରେ ଚାଷ ହଳ କରୁଛନ୍ତି ଧରିକି ଲଙ୍ଗଳ ଧରିକି କଣ। ଆଉ ତାପରେ ଏଠି ଯୋଉ ବାବାଜୀ ଭାଇ ଆପଣଙ୍କୁ କହିଲେ, ଏମିତି କୋଉଠି ମିଳିବ, ତାକୁ ଟିକେ ପଢ ଦିଅ, ଆପଣ ନାତି ପଠେଇଲେ। ତେଣୁ
ବାବାଜୀ ଭାଇ ଭାବିଲେ ମୁଁ କାଳେ ଭୁଲ ଭାଲ କହିଦେବି, ତେଣୁ।
ନାଇଁ, ଆପଣ ପୁଣି ବାବା ଯାଇ ଏ କଥା ଭାବିଲେ ବୋଲି ଆପଣଙ୍କୁ କିଏ କହିଲା, ପୁଣି ଗଣ୍ଡଗୋଳ କଲେ ବାବା। ପୁଣି ଏଇ ଯୋଉ ଟିକେ ରହିଯାଉଛି, ତାକୁ କଣ କୁହାଯିବ ବୁଝିଲେ? ବାବାଜୀ ଭାଇ ଆପଣଙ୍କୁ ଆହୁରି ଷ୍ଟ୍ରେଙ୍ଗଥେନ କରିବା ପାଇଁ ଏ ଯୋଉ ଆଥଲେଟ ମାନେ ଯୋଉ ଟ୍ରାକରେ ଦୌଡୁଥାନ୍ତି, ସାଇଡରେ ଲୋକ ଯୋଉ ତାଳି ମାରି ଚିୟର ଅପ୍ କରୁଥାନ୍ତି, ସେ ସେୟା କଲେ ନା। ଆଉ ଆପଣ ନାତି ପାଖରେ ବି କୃତଜ୍ଞ ହୁଅନ୍ତୁ, ଯାଇକି ନାତି ଆଣିଲା, ସେ କହିବ ଇଏ ବୁଢୀ ମା କଣ ଚଲେଇଛି ଗବେଷଣା ଯେ ଆମକୁ ବି ଖଟଉଛି।
ନାଇଁ, ସେମିତି ନାଇଁ।
ନାଇଁ, ମୁଁ କହିଲି ମଜାରେ।
ତେବେ ଯାହା ହଉ, ମାନେ ଆପଣ ମାନେ ଏତେ ସାହାଯ୍ୟ ସହଯୋଗ ଆମର ସଂଯୋଗରୁ ମିଳୁଛି, ସେ ବାବାଜୀ ଭାଇ ହୁଅନ୍ତୁ, ଶରତ ଭାଇ ହୁଅନ୍ତୁ, ଜିନିଷଟା ମୁଁ ଯେତେବେଳେ ବହୁତ ଖୋଜୁଥିଲି, ମୁଁ କିଛି ପାଇଲି, ଆଉ କିଛି ପାଉନଥିଲି। ତାପରେ ସିଏ ଏଇ ଜିନିଷ ଗୁଡ଼ିକ ଯୋଉ ଷ୍ଟୋରି ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଦେଲେ। ବହୁତ ଗୁଡ଼େ କାହାଣୀ ରହିଛି ତା ପଛରେ। ସେଗୁଡ଼ିକ ମାନେ ବିଭିନ୍ନ ଶାସ୍ତ୍ରରେ ଲେଖାଯାଇଛି, ମନକୁ ଆମେ କେହି କହୁନାହୁଁ। ତେଣୁ ଏଇ ସବୁ ଜିନିଷ ଗୁଡ଼ିକ କହିଲା ପରେ ଯାହା ଅନ୍ୟମାନଙ୍କର ଇଏ ହବ। ଆଉ ସେଠି ବଟଶ୍ରୀ କ୍ଷେତ୍ରରେ ମଧ୍ୟ ସେମାନେ ବହୁତ ଖୁସି ହେଲେ, କହିଲେ ଆମେ କିଛି ଜାଣିନଥିଲୁ ଏସବୁ ବିଷୟରେ। ବହୁତ ଲୋକ ଥିଲେ, ଗାଁ ଲୋକ ଭର୍ତ୍ତି ହେଇଥିଲେ ସବୁ। ତ ସେମାନେ ବି କହିଲେ ଆମେ କେବେ ଶୁଣି ନଥିଲୁ। ଠିକ ଅଛି, ପ୍ରଭୁଙ୍କର କୃପା, ଆପଣ ମାନଙ୍କର ଆଶୀର୍ବାଦ ଥାଉ। ଟିକେ ଟିକେ ଏମିତି କୋଉଠୁ କୋଉଠୁ ଖୋଜିକି କହୁଥାଏ।
ନାଇଁ, ଏଇଠି ସଂଯୋଗରେ ପ୍ରାକ୍ଟିସ ହେଇଗଲା।
ସୁତାର ଭାଇ ଠିକ କହିଲେ, ସେତିକି ଜ୍ଞାନ ନଥିଲେ କେହି ପ୍ରଶ୍ନ କରିପାରିବ ନାହିଁ।
ବୁଝିଲେ, ସଂଯୋଗରେ ପ୍ରାକ୍ଟିସ ହେଇଗଲା। ଏଣିକି ଆପଣ ପୁରା ରେଗୁଲାରଲି ପ୍ରବଚନ ଦେବେ ଆଉ ତାପରେ ଆଉ।
ଅପା, ଆପଣ ଯୋଉ କହିଲେ ଯୋଉ ସୁଭଦ୍ରା, ସିଏ ଏଇ ଯୋଉ ସୁଭଦ୍ରା, ସେ ଅର୍ଜୁନଙ୍କ ସ୍ତ୍ରୀ ନୁହନ୍ତି। ତାହେଲେ ଅର୍ଜୁନଙ୍କ ସ୍ତ୍ରୀ କିଏ?
ନାଇଁ, ଏଇଠି ଯୋଉ ସୁଭଦ୍ରା ବସିଛନ୍ତି ସିଏ ଅର୍ଜୁନଙ୍କ ସ୍ତ୍ରୀ ନୁହନ୍ତି।
ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଭଉଣୀ, ଆଉ ସୁଭଦ୍ରାଙ୍କୁ ତ ଅର୍ଜୁନ ବାହା ହେଇଥିଲେ।
ନାଇଁ, ଏଇଠି ଯୋଉ ସୁଭଦ୍ରା ବସିଛନ୍ତି ସିଏ ହଉଛନ୍ତି ବହୁତ ଗୁଡେ ଯୋଗମାୟା ଏବଂ ତ୍ରିଶକ୍ତିର ଅଧିକାରିଣୀ। ସିଏ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ଉଭୟ, ଏବଂ ଯୋଉ ଆଦିପରାଶକ୍ତି ତିନି ଭାଗରେ ବିଭକ୍ତ ହେଇଛନ୍ତି, ସେ ତିନୋଟି ଯାକ ଶକ୍ତିକୁ ନେଇକିରି ଇଏ ବସିଛନ୍ତି। ଇଏ ଏଠି କେବଳ ତାଙ୍କୁ ଅର୍ଜୁନଙ୍କର ସ୍ତ୍ରୀ ବୋଲି କୁହାଯାଇ ପାରିବନି। ସିଏ ବହୁତ ଗୁଡେ ଶକ୍ତିର, ପୃଥିବୀରେ ଯେତେ ଶକ୍ତି ଅଛି ସେ ସବୁ ଶକ୍ତିର ସିଏ ହଉଛନ୍ତି ଅଧିକାରିଣୀ। ଏବଂ ପ୍ରତ୍ୟେକ ପୁରୁଷ ସହିତ ଗୋଟେ ସ୍ତ୍ରୀ ଯଦି ଯୋଡ଼ି ହେଇକି ନ ରହେ, ତାହେଲେ ପୁରୁଷର କର୍ମକ୍ଷମତା କମିଯାଏ। କର୍ମକ୍ଷମ ସେ ସେତେ ବେଶୀ ହେଇପାରେନି। ଯେମିତି ଭାବରେ ଜଣେ ଶକ୍ତି ଯଦି ତାଙ୍କ ସାଙ୍ଗରେ ଥାଆନ୍ତି, ତାହେଲେ ଉଭୟ ସଂସାରଟାକୁ ଚଳେଇବାରେ ସହଜ ହୁଏ। ସେଇ କଥାଟାକୁ ମଧ୍ୟ ବହୁତ ଜାଗାରେ ଲେଖା ହେଇଛି ଜଗନ୍ନାଥ ସଂସ୍କୃତିରେ ମଧ୍ୟ, ଯେ ଶକ୍ତି ହଉଛନ୍ତି ପ୍ରତ୍ୟେକ ଦେବତା ହୁଅନ୍ତୁ ବା ମଣିଷ ହୁଅନ୍ତୁ, ଶକ୍ତି ହଉଛନ୍ତି ତାଙ୍କ ସହିତ ଲାଗିକି ରହିଲେ ସେ ଶକ୍ତି ଆଉ ବା ପୁରୁଷ ଆଉ ପ୍ରକୃତି ଯୋଉଟାକୁ ଆମେ କହୁଛନ୍ତି, ସେ ହଉଛନ୍ତି ପ୍ରକୃତି। ସୁଭଦ୍ରା ଏଠି ପ୍ରକୃତି ସ୍ୱରୂପିଣୀ। ପ୍ରକୃତି ଅର୍ଥ ତାଙ୍କ ଭିତରେ ସବୁ ଗୁଡ଼ିକ ଗୁଣ ରହିଲା, ସବୁ ଗୁଡ଼ିକ ଗୁଣ ରହିଲା। ଯୋଉ ଦେବୀ ମାନେ ତାଙ୍କ ସହିତ ଯାତାୟାତ କରୁଛନ୍ତି, ଏମାନଙ୍କର ଡିଟେଲ ଆମେ ଆଲୋଚନା କରୁଛୁ ଦୁର୍ଗାଷ୍ଟମୀ ସମୟରେ। ଦୁର୍ଗାଷ୍ଟମୀ ସମୟରେ ଯୋଉ 9 ଦିନରେ ଆମେ ଆଲୋଚନା କରୁଛୁ ନବରାତ୍ରିରେ, ଇଏ ପ୍ରତ୍ୟେକ ଦେବୀଙ୍କର ଗୋଟେ ଗୋଟେ ଦିନ ଆମେ ଆଲୋଚନା କରୁଛୁ। ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ମଧ୍ୟ ଆଲୋଚନା ହଉଛି, ମୁଁ ମଧ୍ୟ କେତେ ଜାଗାରେ କରୁଛି। ତେଣୁ ଇଏ ହଉଛନ୍ତି ସମ୍ପୂର୍ଣ୍ଣ ଶକ୍ତିର ଅଧିକାରିଣୀ ଏବଂ ପ୍ରକୃତି। ପୁରୁଷମାନଙ୍କ ସହିତ ପ୍ରକୃତି ଯୁକ୍ତ ହେଲା ପରେ ସଂସାରଟାରେ ଲୀଳାଖେଳା ଆରମ୍ଭ ହୁଏ। ସେ ଲୀଳା ଯୋଉ ସୃଷ୍ଟି କଲେ, ସେ ସୃଷ୍ଟି ଲୀଳାଟା ଚାଲିଥାଏ। ତେଣୁ ପ୍ରକୃତି ନ ମିଶିଲେ ପୁରୁଷ ସହିତ ସୃଷ୍ଟି ସମ୍ଭବ ହବ ନାହିଁ। ତେଣୁ ଏଠି କେବଳ ସେ ଅର୍ଜୁନଙ୍କର ପତ୍ନୀ ନୁହନ୍ତି, ସେ ବହୁତ ଗୁଡେ ଜିନିଷରେ ତାଙ୍କୁ ଏଠି ଦିଆଯାଇଛି ଗୁରୁତ୍ୱ।
ଆପଣ ବହୁତ ସୁନ୍ଦର ଭାବେ ଯୋଉ ଟପିକ ଥିଲା ରହସ୍ୟମୟୀ ସୁଭଦ୍ରା, ଆପଣ ବହୁତ ସୁନ୍ଦର ଭାବେ ପ୍ରାଞ୍ଜଳ ଭାବରେ ବୁଝେଇଦେଲେ। ତାପରେ ଏକୁ ଗୋଟେ ଥରରେ ମନେ ରହିବନି, ଏକୁ ବହୁତ ଥର ଶୁଣିଲେ କି କଲେ ମନେ ରହିବ। ସୁଭଦ୍ରାକୁ ରାଧା, ସୀତା, ଅମ୍ବିକା କେତେ ଯେ ରୂପ ଦିଆହେଇଛି। ସତରେ ଆମର ଠାକୁର ହଉଛନ୍ତି ରହସ୍ୟମୟୀ। ଜଗନ୍ନାଥ ହୁଅନ୍ତୁ, ବଳଭଦ୍ର ହୁଅନ୍ତୁ, ସୁଭଦ୍ରା ହୁଅନ୍ତୁ, ସମସ୍ତେ ହଉଛନ୍ତି ରହସ୍ୟମୟ। ଆଉ ଯେମିତି ଆମେ ଆପଣ କହିଲେ ଯେ ଯୁଆଡେ ଗଲେ ଜଗନ୍ନାଥଙ୍କ ନାଁ ନେଲେ ସମସ୍ତେ ଆମକୁ ଚିହ୍ନୁଛନ୍ତି, ସେ ଆମ ଠାକୁର ବିଶ୍ୱ ବିଖ୍ୟାତ। ତେଣୁ ଠାକୁର ତିନି ଜଣ ଯାକ ସବୁବେଳେ ରହସ୍ୟମୟ ହେଇକି ରହିଥାନ୍ତୁ। ଆପଣ ଗବେଷଣା କରୁଥାନ୍ତୁ।
ଏ ବିଷୟରେ ସମସ୍ତେ ଆପଣ ମାନେ ଜାଣିଛନ୍ତି ଯେ ଚାରିଟା ଧାମ ରହିଛି ଜଗନ୍ନାଥ ଧାମ। ଚାରିଟା ଧାମ ଭିତରେ ଅନ୍ୟ ସବୁ ଦେବତା ତାଙ୍କର ଦ୍ୱାରକାରେ ଦ୍ୱାରକାନାଥ,
ସବୁ, ହଁ।
ବଦ୍ରିରେ ବଦ୍ରିନାଥ, ରାମେଶ୍ୱରରେ ରାମେଶ୍ୱରମ, କିନ୍ତୁ ପୁରୀରେ କାହିଁକି ଜଗତର ନାଥ ହେଇଗଲେ ସେ?
ନାଥ ରହିଗଲେ।
ଜଗତର ନାଥ ଜଗନ୍ନାଥ।
ନାଥ, ଆଜ୍ଞା।
ତେଣୁ ଏଇ ଯୋଉ ଧାମଟା ଶ୍ରେଷ୍ଠ ଧାମ ଚାରି ଧାମ ଭିତରେ।
ତେଣୁ ଆପଣ ଆଜି ବହୁତ ଭଲ ଭାବରେ ପ୍ରାଞ୍ଜଳ ଭାବରେ ବୁଝେଇଦେଲେ। ଆପଣ ବହୁତ ଗବେଷଣା କରିଛନ୍ତି ଏଇ ଭିତରେ, ଆଉ ସମସ୍ତେ ସାହାଯ୍ୟ ପାଇକିରି ବହୁତ ଭଲରେ, ଆହୁରି ବହୁତ ଭଲରେ କହିଲେ। ମୁଁ ଆଉ ବେଶୀ କିଛି କହୁନି, କିନ୍ତୁ ଆଜି ବହୁତ ଖୁସି ଲାଗିଲା, ବହୁତ କିଛି ଆମେ ଜାଣିଲୁ ଆପଣଙ୍କଠୁ। ଆଉ ତେଣୁ ଆମେ ଯିବା ଏବେ ଶେଷ ପର୍ଯ୍ୟାୟକୁ। ଭଉଣୀ, ଆମର ସୌଭାଗ୍ୟ ଯେ ଆମେ ଆଜି ପ୍ରବକ୍ତା ଭାବେ ଆପଣଙ୍କୁ ପାଇଛୁ। ତେବେ ଆଜିର କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଏଇ କାର୍ଯ୍ୟକ୍ରମକୁ ସଂଯୋଜନା କରିବା ପାଇଁ ମତେ ଦାୟିତ୍ୱ ଦେଇଥିବାରୁ ମୁଁ ରାଜକୁମାର ସୁତାର ଭାଇ ଓ ବିଭୂତି ଭୂଷଣ ପାଣିଗ୍ରାହୀ ଭାଇଙ୍କ ପାଖରେ କୃତଜ୍ଞ। ଆପଣଙ୍କର ସଂଯୋଜନା କରିଛି, ମୁଁ ସେଥିପାଇଁ ମଧ୍ୟ ବହୁତ ଧନ୍ୟ ନିଜକୁ ମନେ କରୁଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀ ବୈକୁଣ୍ଠନାଥ ସାହୁ ଭାଇଙ୍କୁ ଯେ ଧନ୍ୟବାଦ ପ୍ରସ୍ତାବ ସହିତ କାର୍ଯ୍ୟକ୍ରମଟିକୁ ସମାପନ କରିବେ। ଜୟ ଜଗନ୍ନାଥ। ଶ୍ରୀ ବୈକୁଣ୍ଠନାଥ ସାହୁ ଭାଇ।
ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଭଉଣୀ ବିଜୟଲକ୍ଷ୍ମୀ ପଟ୍ଟନାୟକ ଆମର ଯୋଉ ରହସ୍ୟମୟୀ ମା ସୁଭଦ୍ରାଙ୍କ ବିଷୟ କହିଲେ, କେବଳ ସୁଭଦ୍ରା ନୁହନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏ ସମସ୍ତେ ରହସ୍ୟମୟ। ତାଙ୍କ ରହସ୍ୟ ଦେବତାମାନଙ୍କୁ ବି ଅଗୋଚର। ଆମେ ତ ସାଧାରଣ ମଣିଷ, ଆମେ ବା କଣ ଜାଣିବା? ତେଣୁ ଦେବ ନ ଜାନାନ୍ତି କୁତଃ ମନୁଷ୍ୟା। ତେଣୁ ଏଇ ଯୋଉ ରହସ୍ୟ ସୁଭଦ୍ରାଙ୍କର ଏତେ ରହସ୍ୟ ଥିଲା, ତାଙ୍କ ଭିତରେ ଏତେ ରହସ୍ୟ ପୂରି ରହିଛି, ଏତେ ବିଷୟ ଆମେ ଜଗନ୍ନାଥ ବଳଭଦ୍ରଙ୍କ ବିଷୟରେ ଶୁଣିଥିଲେ, କିନ୍ତୁ ଆଜି ଭଉଣୀ ବିଶଦ ଭାବରେ ସୁଭଦ୍ରାଙ୍କର ରହସ୍ୟ ସବୁ ଆମକୁ ପ୍ରାଞ୍ଜଳ ଭାବରେ ବୁଝେଇଦେଲେ। ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏ ଯୋଉ ରଥଯାତ୍ରା ହଉଛି ଏବଂ କାଲି ମା ଲକ୍ଷ୍ମୀ ଯାଇକିରି ହେରା ପଞ୍ଚମୀରେ ରଥ ଭାଙ୍ଗିକି ଆସିଲେ, ଏ ସବୁ ଦେଖିଲେ ଏ ଯୋଉ ମନୁଷ୍ୟ ଲୀଳା କରୁଛନ୍ତି ପ୍ରଭୁ ଜଗନ୍ନାଥ, ଏ ଗୋଟେ ପରିବାର ଭିତରର ପରିବାରକୁ କେମିତି ଶୃଙ୍ଖଳିତ ଭାବରେ ରଖିବା, ଆମେମାନେ ସେଥିରୁ ଶିଖିବାର ବହୁତ କିଛି ଅଛି। ଜଗନ୍ନାଥ ତାଙ୍କ ରଥରେ ଯାଉଛନ୍ତି, ବଳଭଦ୍ର ତାଙ୍କ ରଥରେ ଯାଉଛନ୍ତି, କିନ୍ତୁ ମା ସୁଭଦ୍ରା ତାଙ୍କର ହଉଛନ୍ତି ଭଉଣୀ। ଭଉଣୀ କେମିତି ସୁରକ୍ଷିତ ଭାବରେ ଯିବେ ସେଥିପାଇଁ ତାଙ୍କ ସହିତ ସୁଦର୍ଶନକୁ ଛାଡୁଛନ୍ତି। ତେଣୁ ଆମେମାନେ ସେଥିରୁ ବହୁତ କିଛି ଶିଖିବାର ଅଛି। ଏବଂ ଆସିଲା ବେଳେ ପ୍ରଭୁ କେମିତି ଲକ୍ଷ୍ମୀ ସାଆନ୍ତାଣୀଙ୍କର ମାନଭଞ୍ଜନ କରୁଛନ୍ତି, ପ୍ରତ୍ୟେକ ପରିବାରରେ ଚଳୁଥିବା ଲୋକ ଏଇ ପରିବାର ଚଳଣି ଗୁଡ଼ିକ ଜଗନ୍ନାଥଙ୍କଠୁ ଶିଖିବାର ଅଛି, କାରଣ ସିଏ ହେଉଛନ୍ତି ସାରା ବିଶ୍ୱର ଆଦର୍ଶ। ତେଣୁ ଏ ଯୋଉ ମା ସୁଭଦ୍ରାଙ୍କ ବିଷୟରେ କହିଲେ ଯେ ସିଏ ହେଉଛନ୍ତି ଉତ୍ତମ ଆଉ ଭଦ୍ର, ମା କାମ୍ପିଲ୍ୟ ବାସିନୀ, ସର୍ବଶକ୍ତିର ଆଧାର। ସେ ଶକ୍ତିମୟୀ, ସେ ଜ୍ଞାନମୟୀ ଏବଂ ସିଏ ହେଉଛନ୍ତି ମାତୃଶକ୍ତି, ଇଚ୍ଛାଶକ୍ତି ଆଉ ଆତ୍ମଶକ୍ତିର ପ୍ରତୀକ। ତେଣୁ ଆମେମାନେ ସବୁ ଧନ୍ୟ ଯେ ଆମେ ଏଇଭଳି ଉତ୍କଳ ଭୂମିରେ ଜନ୍ମଗ୍ରହଣ କରିଛେ, ଯୋଉଟା ହେଉଛି ସବୁଠାରୁ ଶ୍ରେଷ୍ଠ ଭୂମି। ସେଥିପାଇଁ କୁହାଯାଇଛି ବର୍ଷାନାଂ ଉତ୍କଳ ଶ୍ରେଷ୍ଠ, ଦେଶାନାଂ ଉତ୍କଳ, ବର୍ଷାନାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଆମେମାନେ ସମସ୍ତେ ଭାଗ୍ୟବାନ ଯେ ଯୋଉଠି ପ୍ରଭୁ ଜଗନ୍ନାଥ, ମାନେ ଯେମିତି କହିଲେ ଚାରିଧାମରେ ଜଗତର ନାଥ ସିଏ, ସାରା ବିଶ୍ୱ ଆଙ୍କୁ କେନ୍ଦ୍ର କରିକି ବୁଲୁଛି, ତାଙ୍କର ବିନା ନିର୍ଦ୍ଦେଶରେ ଗଛର ପତ୍ର ବି ହଲୁନି। ତେଣୁକରି ଆମେ ଦେଖିଲେ, ଆମେ ସମସ୍ତେ କହିଲେ ଟାହିଆ କାହିଁ ଖସି ପଡ଼ିଲା, ଏତେ ସମୟ କାହିଁ ବିଳମ୍ବ ହେଲା, ରଥ କାହିଁ ସେଦିନ ରହିଗଲା। ଆରେ ବାବା, ତାରି ଇଚ୍ଛାରେ ସବୁ ହଉଛି, ଏଥିପାଇଁ ରାଜନୀତି କରିବା ଦରକାର ନାହିଁ, ସବୁ ଜଗନ୍ନାଥଙ୍କ ଇଚ୍ଛାରେ ହିଁ ହଉଛି। ଏବଂ ଆମେ ଏଇ ଯୋଉ ସଂସାରରେ ଚଳୁଛେ, ଏ ସଂସାରର ମାଲିକ ହଉଛନ୍ତି ଜଗନ୍ନାଥ। ତେଣୁ ଆମେ ସମସ୍ତେ ଜଗନ୍ନାଥଙ୍କୁ କେନ୍ଦ୍ର କରି, ଜଗନ୍ନାଥଙ୍କୁ ଆଶ୍ରିତ କରି ରହିଛେ। ଆଜିର ଏଇ ଆଭାସୀ କାର୍ଯ୍ୟକ୍ରମରେ ଆମର ସୁବକ୍ତା ବା ସାରସ୍ୱତ ସାଧିକା ଭଉଣୀ ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ ତାଙ୍କର ସୁନ୍ଦର ବକ୍ତବ୍ୟ ଦ୍ୱାରା ସୁଭଦ୍ରାଙ୍କର ରହସ୍ୟମୟ କଥା କହିଥିବାରୁ ମୁଁ ତାଙ୍କୁ ହୃଦୟର ସହିତ ମୋର କୃତଜ୍ଞତା ଜଣାଉଛି ଏବଂ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆମର ସଞ୍ଚାଳିକା ଶ୍ରୀମତୀ ଜସ୍ମିତା ଦାସ ଭଉଣୀ ଆମର ଏଇ ୱେବିନାରଟାକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିଥିବାରୁ ତାଙ୍କୁ ମଧ୍ୟ ମୁଁ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଦଉଛି। ଆମର ଏ ଯୋଉ ବିଭୂତି ଭାଇ ଯୋଗାଯୋଗ ଦାୟିତ୍ୱରେ ଅଛନ୍ତି ଆମମାନଙ୍କୁ, ତାଙ୍କୁ ମଧ୍ୟ ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଅର୍ପଣ କରୁଛି। ଏଇ ଯୋଉ ଆମର ସଂଯୋଗର ମୁଖ୍ୟ ସାର୍ ହରପ୍ରସନ୍ନ ଦାସଙ୍କୁ ମଧ୍ୟ ମୁଁ ମୋର ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଦଉଛି। ଆଉ ଆମ ସମସ୍ତଙ୍କୁ ଇଏ ଯିଏ ଆଜି ଏଠି ଏକାଠି କରିଛନ୍ତି, ତାର ମୁଖ୍ୟ ସୂତ୍ରଧର ହେଉଛନ୍ତି ଶ୍ରୀଯୁକ୍ତ ରାଜକୁମାର ସୁତାର ସାର୍। ତାଙ୍କୁ ମଧ୍ୟ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଏବଂ ଆମର ଏ ଭିତରେ ରହି ଯିଏ ମାନେ ଯେମିତି ସୂତାକୁ ଧରିକିରି ମୃଗୀ ନଚାଏ ନରହରି ଗୋଟିଏ ଅଛି କଥା, ସେମିତି ଆମର ଏ ପୁରା ଇଏକୁ ସଞ୍ଚାଳନ ଯିଏ କରୁଛନ୍ତି ସୁସ୍ମିତା ଭଉଣୀ, ଆମର ଅଦୃଶ୍ୟରେ ରହିକିରି ସେ ପୁରା ଆମର ୱେବିନାରଟାକୁ ସଞ୍ଚାଳନ କରୁଛନ୍ତି, ତେଣୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ସର୍ବଶେଷରେ ଆମର ଯେଉଁ ସୁଧୀବୃନ୍ଦ ଆଜି ସେମାନଙ୍କର ମୂଲ୍ୟବାନ ସମୟ ଦେଇ ଏଇ ୱେବିନାରରେ ଉପସ୍ଥିତ ଥିଲେ ଏବଂ ସେମାନେ ବହୁତ ଗୁଣୀ ଜ୍ଞାନୀ ଶ୍ରେଷ୍ଠ ଜ୍ୟେଷ୍ଠ ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର ଏବଂ ଧନ୍ୟବାଦ। ସର୍ବଶେଷରେ କହିବି ଯେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ମା ସୁଭଦ୍ରା ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତ ପରିବାରକୁ ଆରୋଗ୍ୟ ରଖନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶେଷରେ ବୈକୁଣ୍ଠ ଭାଇ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ସମାପନ କରିଥିବାରୁ ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
ଆଉ ଏକ ଖୁସିର ଖବର, ଆମେ ପୁଣି ଆଉ ଗୋଟେ ଭଲ ୱେବିନାର କରିବାକୁ ଯାଉଛେ ଆସନ୍ତା 28 ତାରିଖ ଦିନ। ଆଉ ସେଦିନର ମଧ୍ୟ ଯୋଉ ବିଷୟବସ୍ତୁ ରଖାହେଇଛି ତା ଉପରେ ମଧ୍ୟ ବିଶେଷ ଭାବରେ ବିଶେଷ ଆଲୋଚନା ହୁଏନି। ଆଉ ସେଦିନ ବିଷୟ ରହିଛି ନୀଳାଦ୍ରି ବିଜେ, ଯାହା ଭିତରେ ଆପଣମାନେ ଲକ୍ଷ୍ମୀ ନାରାୟଣ ବଚନିକା ଶୁଣିବେ। ବୈକୁଣ୍ଠ ଭାଇ ଯୋଉ କହୁଥିଲେ ଲକ୍ଷ୍ମୀଙ୍କର ମାନଭଜନ ଜଗନ୍ନାଥ କେମିତି କରିଛନ୍ତି, ସେଇଟା ସେଦିନ ଆପଣମାନେ ଭଲ ଭାବରେ ଶୁଣିବେ। ଆଉ ସେଦିନ ଆମେ ଜଣେ ଭଲ ବକ୍ତାଙ୍କୁ ପାଇଛେ, ଡକ୍ଟର ଆରତୀ କର। ଆଉ ଆସନ୍ତା 28 ତାରିଖ ମଙ୍ଗଳବାର ସେଇ 6:30ରେ। ଆଉ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସେଦିନ ଜଏନ୍ କରିବେ। ଆପଣମାନଙ୍କର ଯିଏ ସବୁ ଜଣାଶୁଣା ବନ୍ଧୁ ବାନ୍ଧବ ଘର ସମସ୍ତଙ୍କୁ କହିବେ ସେଦିନ ରହିବେ। କାରଣ ଏଇ ପ୍ରକାର ଆଲୋଚନା ଆଜି ଯେମିତି ହେଲା ମା ସୁଭଦ୍ରାଙ୍କ ବିଷୟରେ, ଏତେ ପ୍ରକୃତ ଏତେ ଆଲୋଚନା କୋଉଠି ହବାର ମୁଁ ତ ଶୁଣିନି। ବହୁତ ଆମେ ସମାଜ ମଧ୍ୟ ଆଟେଣ୍ଡ କରୁଛେ, ବିଭିନ୍ନ ଜଗନ୍ନାଥଙ୍କୁ ସମ୍ପର୍କିତ ବହୁତ ସଂସ୍ଥା ରହିଛି, ଆମେ ଯାଉଛେ, କିନ୍ତୁ ଆଜିର ଯୋଉ ଆଲୋଚନା ଏକ ଅନନ୍ୟ ଆଲୋଚନା। ଆଉ ସେଦିନର ଆଲୋଚନା ମଧ୍ୟ ଏ ପ୍ରକାର ଏକ ଅତି ସୁନ୍ଦର ଆଲୋଚନା ହେବ ବୋଲି ଆମେ ଆଶା ରଖିଛୁ। ତେଣୁ ଆପଣମାନଙ୍କୁ ସମସ୍ତେ ଯୋଗ ଦେବା ପାଇଁ ଅନୁରୋଧ। ଆଉ ଆଜି ଏତିକିରେ।
ଆଉ ଗୋଟେ କୁମାର ଭାଇ, ଆଉ ଗୋଟେ ଗବେଷଣା କରାଯାଉ। ଏତେ ବଢିଆ ବଢିଆ ଆଲୋଚନା ହଉଛି, କିନ୍ତୁ ଏ କଣ 22 23 ରୁ ଅଧିକା କାହିଁ ଯାଉନାହାନ୍ତି 130 ମେମ୍ବରରୁ? ତାପରେ ଗୋଟେ ଗବେଷଣା, ଗୋଟେ କମିଟି କରିକିରି ଗବେଷଣା କରାଯାଉ, ତାତ୍ତ୍ୱିକ ଆଧ୍ୟାତ୍ମିକ ଗବେଷଣା, ଲୋକଙ୍କୁ ପଚରାଯିବ।
ଆପଣ ଭଲ କଥା ଟିକେ କହିଲେ।
ନାଇଁ ଶୁଣନ୍ତୁ, କମିଟି।